ନମସ୍କାର, ଜନତା ଦରବାରକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏବଂ ଜନତା ଦରବାରରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କ ପାଇଁ ରଖିଛୁ। ଏହି ପ୍ରସଙ୍ଗଟି ଗତ କିଛି ଦିନ ଧରି ଓଡ଼ିଶା ତଥା ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରିଛି, ଜାତିବାଦର କଥା। ପ୍ରକୃତରେ ଜାତିବାଦକୁ କିଏ ଉସ୍କଉଛି? ଆମେ ଏଇ ଜାତିର ବୋଲି କିଏ ଆମକୁ ବାରମ୍ବାର କହୁଛି? ଆଉ ଆଜିର ଦିନରେ 2018 ମସିହାରେ ଜାତିବାଦ ବଞ୍ଚିଛି କାହିଁକି? ଏ ସମ୍ପର୍କରେ ଜନତା ଦରବାରରେ ବିତର୍କ। ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶେଷଦେବ ନନ୍ଦଙ୍କ ଠାରୁ। ଆପଣ ବହୁତ ଦିନ ତଳେ ଉଚ୍ଚ ବର୍ଣ୍ଣ ପରିଷଦ ତିଆରି କରିଥିଲେ ବ୍ରାହ୍ମଣମାନଙ୍କୁ ନେଇ, ତ ଜାତିବାଦକୁ ନେଇ ଆପଣ ଗର୍ବିତ କି ଆପଣ ବ୍ରାହ୍ମଣ ବୋଲି?
ନା, କେବେ ନୁହେଁ। ମୁଁ ଏଇଥିପାଇଁ ଜାତି ଉଚ୍ଚବର୍ଣ୍ଣ ବିକାଶ ପରିଷଦ କରିଥିଲି।
ହଁ
ଅତୀତରେ ଓଡ଼ିଶା ରାଜନୀତିରେ ଯେଉଁମାନେ ବାମପନ୍ଥୀ ରାଜନୀତି କରୁଥିଲେ, ଯେଉଁମାନେ ଶ୍ରେଣୀବିହୀନ ସମାଜର ସ୍ୱପ୍ନ ଦେଖିଥିଲେ, ହଠାତ୍ ସେମାନେ ରାତାରାତି ଜାତିବାଦୀ ନେତା ହେଇକିରି ଜାତି ଜାତି ଭିତରେ ଝଗଡ଼ା କରିବାର ଯେଉଁ ମଞ୍ଜି ବୁଣିଲେ, କେବଳ ତାକୁ ବାଲାନ୍ସ କରିବା ପାଇଁ କରିଥିଲି, ନଚେତ ଆଜି ପର୍ଯ୍ୟନ୍ତ ମୁଁ ସେଇଥିରେ ଥାନ୍ତି।
ହଁ
ମୋର ଆର୍ଗୁମେଣ୍ଟ ହେଉଛି, ଆଜି ମଧ୍ୟ ଆପଣଙ୍କ ଯେଉଁ ବିତର୍କ ହେଉଛି, ଦେଶରେ ଯେଉଁ ବ୍ୟବସ୍ଥା ହେଉଛି, ଆପଣ ଦେଖନ୍ତୁ, ମାୟାବତୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ। ସେ ମୁଖ୍ୟମନ୍ତ୍ରୀ ହେଲା ପରେ କହିଲେ, ଗାନ୍ଧିଜୀ କହିଲେ ଶୈତାନଙ୍କ ଔଲାଦ।
ହଁ,
ଜଣେ ମୁଖ୍ୟମନ୍ତ୍ରୀ ଜାତିର ପିତା ମହାତ୍ମା ଗାନ୍ଧୀକି ଶୈତାନଙ୍କ ଔଲାଦ କହିବ ଏବଂ ତାକୁ ଆମେ ବରଦାସ୍ତ କରିବୁ, ଏକଥା ଦେଶ ବରଦାସ୍ତ କଲା, ଏ ଜାତି ବରଦାସ୍ତ କଲା। ଆଜି ଯେଉଁ ସଂରକ୍ଷଣ ପ୍ରଶ୍ନ ଉଠୁଛି, ଆପଣ ଦେଖନ୍ତୁ, କେବଳ ଆମ୍ବେଦକର ସଂରକ୍ଷଣ କଲେ ନାହିଁ, 60 ବର୍ଷ ଧରି ଉଚ୍ଚ ବର୍ଗର ଲୋକମାନେ ଦଳିତମାନଙ୍କୁ ବ୍ଲାଙ୍କ ଚେକ୍ ଦେଇଛନ୍ତି, ବିରୋଧ କରୁନାହାନ୍ତି, ରାଲି କରୁନାହାନ୍ତି, ଶୋଭାଯାତ୍ରା କରୁନାହାନ୍ତି ବୋଲି ସଂରକ୍ଷଣ ମିଳିଛି।
ତ ଏହା ଉଚ୍ଚ ଜାତିର ଲୋକମାନଙ୍କର ଗୋଟେ ମହାନତା
ମହାନତା ନୁହେଁ, ନିଶ୍ଚିତ ମହାନତା ଟଲରାନ୍ସ ଆଜ୍ଞା।
ଯେ ଦଳିତମାନେ ଚାକିରି କରିବେ, ଆମେ ନୀରବରେ ତାକୁ କୌଣସି କଥା ଶୁଣିବୁ ନାହିଁ, ଏହା ଏକ ମହାନତା ବୋଲି ଆପଣ କହୁଛନ୍ତି ବ୍ରାହ୍ମଣମାନଙ୍କ।
ଯଦି ଆପଣ ମହାନତା କହୁନାହାନ୍ତି, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ବ୍ଲକରେ ଦେଖିବେ ଲେଖା ହେଇଛି, ଜାତି ଧର୍ମ ଭିତରେ କାହାକୁ ଡିସ୍କ୍ରିମିନେସନ୍ କାହା ପ୍ରତି କରାହେବ ନାହିଁ, ଅବିଚାର କରାହେବ ନାହିଁ। କାହିଁକି ଗୋଟେ ଉଚ୍ଚ ବର୍ଗର ପିଲା 60 ନମ୍ବର ରଖିବ, ସେ ଆଡ଼ମିସନ୍ କରିପାରିବ ନାହିଁ, ଆଉ ଜଣେ 40 ନମ୍ବର ରଖି ଆଡ଼ମିସନ୍ କରିବ, ଜଣେ ପ୍ରଥମ ଶ୍ରେଣୀ ରହିବ, ଚାକିରି କରିବ ନାହିଁ, ଯଦି ଚାକିରି କରିବ ପଦୋନ୍ନତି ହେବ ନାହିଁ? ଏହା ମଧ୍ୟ ଇମ୍ବାଲାନ୍ସ। ମୁଁ ସଂରକ୍ଷଣ ବିରୁଦ୍ଧରେ ନୁହେଁ, ମୁଁ ଚାହୁଁଛି ଦଳିତମାନଙ୍କୁ ସଂରକ୍ଷଣ ଦିଏ ତାହା ନୁହେଁ, କିନ୍ତୁ ଉଚ୍ଚ ବର୍ଗର ଲୋକମାନେ ଯେ ପାଠ ପଢ଼ିଛନ୍ତି ତାଙ୍କୁ 60 ବର୍ଷରେ ଚାପିଲା ପରେ ଆହୁରି ଅତ୍ୟାଚାର କରାଯିବ, ମୁଁ କେବେ ଏହା ସପକ୍ଷରେ ନୁହେଁ।
ହଁ, ଆପଣ କହୁଛନ୍ତି ଉଚ୍ଚ ବର୍ଗର ଲୋକମାନେ ଅତ୍ୟାଚାରିତ ହେଉଛନ୍ତି, ଆଉ ଅମିୟ ବାବୁ କେଦାର ମିଶ୍ର ଏ ପାଖରେ ବସିଛନ୍ତି, ସେ କହିବା ପାଇଁ ଯେ ଦଳିତମାନେ କିଭଳି ଅତ୍ୟାଚାରିତ ହେଉଛନ୍ତି।
ସମାଜରେ ଗୋଟେ ସନ୍ତୁଳନ ଦରକାର। ହେଉଛନ୍ତି ଅତ୍ୟାଚାରିତ, ଦଳିତମାନେ ଅତ୍ୟାଚାରିତ ହେଉଛନ୍ତି ବୋଲି ତାଙ୍କୁ ସବୁ ପ୍ରକାର ସୁବିଧା ଦିଆହେଇଛି। କିନ୍ତୁ ଯଦି ଆପଣ କହିଲେ ଅତ୍ୟାଚାରିତ ହେଉନି, ଆପଣ ତ ଦଳିତ ଆଟ୍ରୋସିଟି ଆଇନ ଅଛି, ଜଣେ ଜଣକୁ କହି ନାହିଁ, ଗାଳି କରିନି ଜାତିଆଣ ଭିତରେ ହଜାର ହଜାର ଆପଣ ଦଳିତ ଆଟ୍ରୋସିଟି ଓଡ଼ିଶାରେ ହାଏଷ୍ଟ ମିସ୍ୟୁଜ୍ ହେଉଛି। ଗୋଟେ ଦଳିତ ଲୋକକୁ ଉଚ୍ଚବର୍ଗ ଲୋକ ଗାଳି କରିନାହିଁ, ସେ ଯଦି ମିଛରେ ଥାନାରେ ଏତଲା ଦେଲା, ତାକୁ ବେଲ୍ ମିଳିବ ନାହିଁ, ସେ ଜେଲ୍ ଯିବ, ଏକଥା ତ କେହି କହୁନାହାନ୍ତି।
ହଁ,
ଶେଷବାବୁ ଯେଉଁ କଥା କହିଲେ, ତାର ଷ୍ଟାଟିଷ୍ଟିକ୍ସ ତାଙ୍କ ପାଖରେ ଅଛି। ଆଜି ପର୍ଯ୍ୟନ୍ତ କେତେ ମିଛ ମକଦ୍ଦମା ହେଇଛି, କେତେ ସତ ମକଦ୍ଦମା ହେଇଛି ଏବଂ ତାର କନଭିକ୍ସନ ରେଟ୍ କ'ଣ, ରେସିଓ କ'ଣ, ତାର ତଥ୍ୟ ଅଛି।
କେତେ ମିଛ ମକଦ୍ଦମା ହେଇଛି, କେତେ ସତ ମକଦ୍ଦମା ହେଇଛି, ତାର ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ଅଛି କି? ହଁ,
ଯଦି ତାଙ୍କ ପାଖରେ ତଥ୍ୟ ଥାନ୍ତା, ଯେକୌଣସି ସଭ୍ୟ ସଚେତନ ଶିକ୍ଷିତ ଲୋକଙ୍କ ପାଖରେ ଏ ତଥ୍ୟ ଥିବ, ସେ କଦାପି ଏଭଳି ଅଯୌକ୍ତିକ
ଫଲ୍ସ ଆଟ୍ରୋସିଟି କଲେ ଯେଉଁ ମକଦ୍ଦମା ହେଇପାରେ ଦଳିତ ଲୋକ ନାଁରେ, ଓଡ଼ିଶାରେ ଗୋଟିଏ ମକଦ୍ଦମା ହେଇଛି।
ଆପଣଙ୍କ ପାଖରେ ତଥ୍ୟ କିଛି ଅଛି ନା ଅନୁମାନ କରି କହୁଛନ୍ତି ସେସବୁ?
ଉକ୍ତି କରିବ ନାହିଁ। ତାର କାରଣ ହେଉଛି କନଭିକ୍ସନ। ଆପଣ ଏବେ ବି ଦେଖନ୍ତୁ ୱେବସାଇଟ୍ରେ କନଭିକ୍ସନ ରେଟ୍ କହୁଛି ଯେ ଏଥିରେ ପୋଲିସ ଏତଲା ରଖେ ନାହିଁ, ତଦନ୍ତ କରେ ନାହିଁ। ଆଜି ପର୍ଯ୍ୟନ୍ତ ଦୋଷୀ ଯେଉଁ ଦଣ୍ଡ ପାଇବା କଥା, ତାର ରେସିଓ ଏତେ ନେଗ୍ଲିଜିବୁଲ, ଏତେ ଲେସ୍ ଯେ ଆମେ ତ ବେଳେବେଳେ ଲାଗୁଛି ଯେ ନିୟମ ଅଛି କାହିଁକି
ତାର କାରଣ ଏଇଆ କି ମିଛ ମକଦ୍ଦମା ଗୁଡ଼ିଏ ହୁଏ ଏବଂ ପ୍ରମାଣ ହେଇପାରେନି।
ଆଜ୍ଞା।
ଦଳିତମାନେ ମିଛ ମକଦ୍ଦମା କରନ୍ତି ବିଭିନ୍ନ ଆସୋସିଏସନ ଜରିଆରେ।
ନୋ ନୋ ନୋ, ଆପଣମାନେ ଯେଉଁମାନେ କହୁଛନ୍ତି ଯେ କିଛି ଆଜି ଆମେ ସଭ୍ୟ ହେଇଗଲେ, ସମୃଦ୍ଧ ହେଇଗଲେ, ଶିକ୍ଷିତ ହେଇଗଲେ, ସବୁ କରିଗଲେ ଏବଂ କିଛି ଜାତି ପ୍ରଥା କେଉଁଠି ଦିଶୁନେଇ, ଆଜ୍ଞା ଗାଁକୁ ଟିକେ ଫେରିଯାଆନ୍ତୁ। ଗାଁରେ ଯେତେବେଳେ ବାହାଘର ହେଉଛି, ଭୋଜି ହେଉଛି, ବ୍ରାହ୍ମଣମାନେ ଏକାଠି ବସୁଛନ୍ତି କି ନାହିଁ, ଅନ୍ୟ ଲୋକମାନେ ବସୁଛନ୍ତି କି ନାହିଁ, ତାଙ୍କ ପତର କିଏ ଉଠାଏ, ଦଳିତ ଲୋକ ଯାହା କଥା କହୁଛନ୍ତି ସଂରକ୍ଷଣ କଥା, ଚାକିରି କଥା, ମୋତେ ଲାଗେ ଯେ ପିଠା ନଥାଇକିରି ପିଠା କଳି ଚାଲିଛି।
ହଁ,
ସରକାରୀ ଆଉ ଚାକିରି ନାହିଁ, ନୂଆ ଚାକିରି, ଏବଂ ଯେଉଁ ଘରୋଇ ଜାଗାରେ ଚାକିରି ଅଛି ସେଠି କୌଣସି ରିଜର୍ଭେସନ ନାହିଁ। ଆଜି ପ୍ରାଇଭେଟ ସେକ୍ଟରରେ ହିଁ ଏମ୍ପ୍ଲୟମେଣ୍ଟ ଅଛି ଯେଉଁଠି ରିଜର୍ଭେସନ ନାହିଁ, ସରକାରୀ ସେକ୍ଟରରେ ଯେଉଁଠି ଅଛି।
ଓକେ ପ୍ରଫୁଲ୍ଲ ବାବୁ,
ମୁଁ ଆଜ୍ଞା ଗୋଟେ ଖାଲି କହିଦିଏ, କୌଣସି ଆଇଏଏସ୍ ଅଫିସର, କୌଣସି ଦଳିତ ଲୋକ ଯେତେବେଳେ ଆଇଏଏସ୍ ଅଫିସର ବି ହେଇଛି, ତାର ଯେତେବେଳେ ମା ବାପା ମରିଯାଇଛନ୍ତି, ତା ଘରେ କ'ଣ ବ୍ରାହ୍ମଣମାନେ ଆଜ୍ଞା ପତ୍ର ପକାଇଛନ୍ତି, ସାଙ୍ଗ ହେଇକିରି ବସିଛନ୍ତି? ଗୋଟେ ଚାକିରି ପାଇଗଲେ କ'ଣ ଡିସ୍କ୍ରିମିନେସନ ସମାନ ହେଇଗଲା? ମନୁବାଦୀ ବ୍ୟବସ୍ଥା ଯାହା ଆମର ଅସ୍ଥିମଜ୍ଜାଗତ ହେଇଛି, ରକ୍ତମଜ୍ଜାଗତ ହେଇଛି, ଏଭଳି ବିଭତ୍ସ ବିକଟାଳ ବ୍ୟବସ୍ଥା ବିରୁଦ୍ଧରେ ଅସ୍ମିତାର ପ୍ରଶ୍ନକୁ ଯଦି ଆପଣମାନେ ଜାତିବାଦୀ ଆନ୍ଦୋଳନ କହିବେ, ଦୁଃଖିତ।
ଓକେ ପ୍ରଫୁଲ୍ଲ ବାବୁ,
ଆମ୍ବେଦକର ଆଜ୍ଞା ମୁଁ କହିବି ଆମ୍ବେଦକର କେବଳ ନୁହଁ, ବିବେକାନନ୍ଦ କହିକି ଯାଇଛନ୍ତି ଯେ ଏଇ ଯେଉଁ ଶୂଦ୍ରମାନଙ୍କର ଉତ୍ଥାନ ହେବ, ସେଇମାନଙ୍କର ରାଜ ଚାଲିବ। କାରଣ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକିରି ହଜାର, ୟେସ୍, ବିବେକାନନ୍ଦ କହିଛନ୍ତି ଆଜ୍ଞା, ତାଙ୍କ ବହିରେ ଲେଖିଛନ୍ତି।
ଶୂଦ୍ରମାନଙ୍କର ରାଜ ଚାଲିବେ। ହଁ, ଓକେ, କିନ୍ତୁ ସେସବୁ ଗୋଟେ ଭଲ ପଏଣ୍ଟ କହୁଥିଲେ ଯେ କିଛି ଦିନ ଆପଣ ଚପିକିରି ଥିଲେ, ଏବେ ଆପଣଙ୍କର କାମ ହେଉଛି ଶୂଦ୍ରମାନଙ୍କର ରାଜ ତିଆରି କରିବା।
ଆଜ୍ଞା,
ତ ଜଣକୁ ଚାପୁଥିବେ, ଜଣକୁ ଉଠଉଥିବେ, ଏହା ଗୋଟେ ସାମାଜିକ ବ୍ୟବସ୍ଥା।
ଶୂଦ୍ରମାନଙ୍କର ରାଜ ହେଉଛି ସମାନତାର ରାଜ। ଶୂଦ୍ରମାନଙ୍କର
ହଁ
ଆଜ୍ଞା, ମାୟାବତୀ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ ହେଇଥିଲେ।
ରାଜ ହେଉଛି ସମାନତାର ରାଜ, ସମାନତାର ରାଜ ଆଜ୍ଞା।
ମାୟାବତୀ ଚପଲ କିଣା ହେବାକୁ ଫ୍ଲାଇଟ୍ ପଠେଇଲେ, ହେଲିକପ୍ଟର ପଠେଇଲେ,
ହଁ,
ଶମ୍ଭୁକକୁ ହତ୍ୟା କରିବାର ରାଜନୀତି, ଶମ୍ଭୁକକୁ ହତ୍ୟା କରିବାର ରାଜନୀତି ନୁହେଁ, ସମାନତାର ରାଜ
ଲଣ୍ଡନରୁ ଚପଲ। ଏଇ ହେଉଛି ସମାନତା। ବିବେକାନନ୍ଦ ସ୍ୱପ୍ନ ଏହା ନଥିଲା ମାୟାବତୀ ମୁଖ୍ୟମନ୍ତ୍ରୀ ହେବେ, ଚପଲ କିଣିବାକୁ ହେଲିକପ୍ଟର ପଠେଇଲେ।
ଓକେ ଓକେ।
ଆ ପାଖରେ ଅଛି।
ପ୍ରଫୁଲ୍ଲ ବାବୁ, କାହିଁକି ଆପଣଙ୍କ ଠାରୁ ଜାଣେ।
ମୁଁ ଗୋଟିଏ ମିନିଟ୍ରେ, ମାୟାବତୀ, ରାମବିଳାସ ପାସୱାନ ଏଇ ଦୁଇ ଜଣ ପ୍ରତୀକ ହେବେ। ଏ ଦୁଇ ଜଣ କ୍ଷମତାକୁ ଆସିଲା ପରେ ଯାହା ଉଚ୍ଚବର୍ଗ ଲୋକ କରୁଥିଲେ, ଆଜି ବି ରାମବିଳାସ ପାସୱାନ ତାଙ୍କ ପୁଅ ଚିରାଗ ପାସୱାନଙ୍କୁ ନେତା କରିଛନ୍ତି, ହିରୋ କରିଛନ୍ତି, କାଲି ସକାଳେ ମନ୍ତ୍ରୀ କରିବେ। ତାଙ୍କ ଭାଇ ରାମ ପାସୱାନ ହେଇଛନ୍ତି ମନ୍ତ୍ରୀ, ସେ କେଉଁ ବ୍ୟବସ୍ଥାରେ ଯାଇଛନ୍ତି? ଦଳିତମାନେ ଆଜି ଯେଉଁ କଥା ଉଠାଉଛନ୍ତି, ସେଇମାନେ ଶାସନର ଶୀର୍ଷକୁ ଗଲା ପରେ ସେ ମନୁବାଦରୁ ସେମାନେ ମୁକୁଳି ପାରିନାହାନ୍ତି।
ଓକେ, ଦଳିତମାନେ ଉପରକୁ ଉଠିବେ, ସେଇ ମନୁବାଦୀ ବ୍ୟବସ୍ଥାରେ ବ୍ୟବସ୍ଥା କରୁଛନ୍ତି।
କୁହନ୍ତୁ ଏ କଥା ଆମେ ମୁକୁଳି ପାରିଛନ୍ତି? ମାୟାବତୀ କେମିତି? ମାୟାବତୀ ଯେଉଁଠି ସଭା କରନ୍ତି, ମାୟାବତୀ ଚୌକିରେ ବସନ୍ତି, ତାଙ୍କର ସମସ୍ତ ସାଂସଦ ତଳେ ବସନ୍ତି। ଏଇଟା କେଉଁ ମନୁବାଦର ଲକ୍ଷଣ ଅମିୟ କୁହନ୍ତୁ?
ଓକେ ଓକେ, ସେ ତ ପ୍ରଫୁଲ୍ଲ ରଥ, ଗାଁରେ ବର୍ତ୍ତମାନ ଯେତେବେଳେ ଭୋଜି ଭାତ ହେଉଛି, ବ୍ରାହ୍ମଣମାନେ ଅଲଗା ଖାଉଛନ୍ତି ନା ନାହିଁ, ଏବଂ ତାଙ୍କ ଗୋଡ଼ ଧୁଆ ଦେଉଛି ନା ନାହିଁ?
ଦୁର୍ଭାଗ୍ୟର ବିଷୟ, ବ୍ରାହ୍ମଣମାନେ ଅଲଗା ଖାଇଲେ କି ଖ୍ରୀଷ୍ଟିଆନ ମାନେ ଅଲଗା ଖାଇଲେ, ୟାକୁ ନେଇକି ଯେଉଁମାନେ ସମାଜର ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି, ମୁଁ କହିବି ଏମାନଙ୍କର ବୋଧହୁଏ ବୌଦ୍ଧିକ ବିକାଶ ହେଇନାହିଁ।
ସୋସିଆଲ ଡିସ୍କ୍ରିମିନେସନ। ହଁ
ଏ ଅର୍ଡିନାରୀ BA MA କ'ଣ ଟିକେ ପଢ଼ିଦେଇକି ଦୁଇ ଚାରି ଖଣ୍ଡ ବହି ପଢ଼ିକିରି ଏଡ଼େ ବଡ଼ ଭାରତର ସମାଜର ବିକାଶକୁ ବିଚାର କରାଯାଇପାରେ ନା। ଯିଏ ଏଭଳି ଦୁଃସାହସ କରୁଛି, ମୁଁ ଦୃଢ଼ ଭାବରେ କହିବି ଯେ ସେ ଏ ସମାଜକୁ ବିକ୍ଷିପ୍ତ କରିକିରି ସମାଜ ନିଜ ରାଜନୈତିକ ଫାଇଦା, ନିଜକୁ ନେତା କରିବା ପାଇଁ ବଢ଼ିଆ ବଡ଼ କଥା କହିପାରୁଛି, ଜୋରରେ ଲୋକମାନଙ୍କୁ ଉତ୍ତେଜିତ କରିପାରୁଛି।
ହଁ
ଯେଉଁଥିପାଇଁ ଆଜି ପୁନେ ସହରରେ ରାହୁଲ ବୋଲିକିରି ଗୋଟାଏ ଲୋକ ସେ ଦଳିତକୁ ତାକୁ ଅଣ ଦଳିତମାନେ ହିଁ ମାରିଲେ, କାରଣ ତା ଜ୍ୟାକେଟରେ ଲେଖା ହେଇଥିଲା ଶିବଙ୍କର ଚିତ୍ର।
ହଁ,
ଇଏ ଯଦି ହୁଏ, ଯେଉଁମାନେ ଜାତୀୟ ପ୍ରଥାକୁ ଉଠେଇ ଦେବା ପାଇଁ, ସାମାଜିକ ନ୍ୟାୟ ଦେବା ପାଇଁ, ଅଜ୍ଞତା ଏବଂ ଅସ୍ମିତା, ଅହଙ୍କାର, ଏ ଅହଙ୍କାର ଆସିଛି।
ଜାତିଆଣ ପ୍ରଥାକୁ କିଏ ଉଠାଉଛନ୍ତି?
ଯେ ଭଦ୍ରଲୋକ ପଚାରିଲେ ନନ୍ଦବାବୁଙ୍କୁ, ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି? ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି? କୁହନ୍ତୁ, କେତେଟା ଷ୍ଟାଟିଷ୍ଟିକ୍ସ ଅଛି?
Statistics available ଅଛି website.
You don't have statistics.
Website statistics available ଅଛି।
You don't have statistics.
You go through the website.
You tell it here.
Okay, No
You go through the website.
If you are a
no no,
You don't know. You don't know.
gentleman, if you are a gentleman, tell.
You don't know how to behave. You don't know.
You tell it now.
This is Brahminism. This is Brahminism. ଏଇ ଯୋଉ
okay
This is ଏଇଟା ହଉଛି ତମର ଅହଙ୍କାର, ମୂର୍ଖତାର ଅହଙ୍କାର,
ଆଧିପତ୍ୟ, ଏଇଟା ହଉଛି, ଏଇଟା ହଉଛି, ଏଇଟା ମୂର୍ଖତା, ଏଇଟା ହିଁ ମୂର୍ଖତା।
okay okay
ଅନ୍ଧତ୍ୱର ଅହଙ୍କାର।
ଏଇଟା ହଉଛି ଆପଣଙ୍କର
ତମର secret agenda
okay, Kedar babu,
ଏଇ ଯୋଉ Dominating character Brahminism, R ଅବକ୍ଷୟ, ଆର ଅବକ୍ଷୟ ଅବସମ୍ଭାବୀ।
ଅଛି। You have got secret agenda. You have got secret knowing nothing but ତମ ଭଳି ମୂର୍ଖତା
okay okay
You just can't behave like this.
ଭିତରେ ଦଳିତ।
okay okay, Prafulla
You just can't behave like this.
Don't exploit Dalit in
Babu,
You cannot behave like this.
the name of Dalit.
Prafulla babu, କାଇଲି Amiya babu, Amiya babu, Amiya babu, okay Kedar ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ଜାତିବାଦଟାକୁ କିଏ ବଞ୍ଚେଇକି ରଖିଛି?
Unconstitutional. Unconstitutional. ତମେ ଜାଣିନ ବୁଢା ଲୋକ।
ଯେ କିଏ ଆମକୁ ମନେ ପକେଇ ଦଉଛି ଯେ ଆମେ ବ୍ରାହ୍ମଣ, ଆପଣ ଦଳିତ, ସେ ହେଉଛନ୍ତି ଏଇ ଜାତିର, ଏକଥାକୁ କିଏ ମନେ ପକେଇ ଦଉଛି? ଏ ଜାତିଆଣ କଥାଟାକୁ ନେତାମାନେ ବେଶୀ ତିଆରି କରୁଛନ୍ତି କି? ବ୍ରାହ୍ମଣମାନେ ଭିକ ମାଗନ୍ତି, ଏ କଥା କିଏ ମନେ ପକେଇ ଦଉଛି?
ଏତେ ଜୋରର ଚିତ୍କାର ପରେ ମୋତେ ଗୋଟେ କଥା ମନେ ପଡ଼ୁଛି ଯେ ଯେତେବେଳେ ଜାତିକୁ ନେଇକରି ଡିସ୍କୋର୍ସ ଆରମ୍ଭ ହେଲା ଭାରତବର୍ଷରେ, ସେତେବେଳେ ବାବା ସାହେବ ଆମ୍ବେଦକର ଗୋଟିଏ କଥା କହିଥିଲେ ଯେ ଦଳିତ ଆନ୍ଦୋଳନର ସିଧା ଲକ୍ଷ୍ୟ ହେଉଛି ଆନିହିଲେସନ୍ ଅଫ୍ କାଷ୍ଟ, ଜାତିବାଦର ନିର୍ମୂଳନ, ଜାତିବାଦର ନିର୍ମୂଳନ।
ହଁ ହଁ ହଁ, ମାନେ ଜାତି ପ୍ରଥାକୁ ବନ୍ଦ କରିବା, ନିର୍ମୂଳ କରିବା ପାଇଁ।
ଏବଂ ଜାତିବାଦର ନିର୍ମୂଳନ ସେତେବେଳେ ହେବ ଯେତେବେଳେ ଏଇ ଯେଉଁ ଜାତିବାଦର ତୁ ତୁ ମେ ମେ, ଏଇ ଯେଉଁ ଅହଙ୍କାର ଯେ ଆର ଜଣକ ମୂର୍ଖ ମୁଁ ପଣ୍ଡିତ, ମୁଁ ବର୍ଷ ବର୍ଷ ଧରିକିରି ପୁରୁଷ ପୁରୁଷ ଧରିକିରି ପାଣ୍ଡିତ୍ୟ ହେଉଛି ମୋର ଅଧିକାର, ମନ୍ଦିର ହେଉଛି ମୋର ଅଧିକାର, ଆର ଜଣଙ୍କର ଅଧିକାର ହେଉଛି ସିଏ ଆବର୍ଜନା
ହଁ
Kedar ବାବୁ, ଆପଣ ଭୁଲ କହୁଛନ୍ତି।
ସଫା କରିବ।
ମୂର୍ଖତାର ଅର୍ଥ ତା ନୁହେଁ। ମୂର୍ଖତାର ଅର୍ଥ ହଉଛି ଯୋଉ ବିଷୟରେ ତମେ ପଢିନା, ଯୋଉ ବିଷୟରେ ପଢିନା।
ଆଜ୍ଞା, ଆପଣ ଯେତେବେଳେ ପ୍ରଫୁଲ୍ଲ ବାବୁ, ଆପଣଙ୍କଠୁ ସାର୍ଟିଫିକେଟ ଆଣିକିରି ମୋ ପାଠ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ।
ନା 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 ନା, ମୋ ଠାରୁ ସାର୍ଟିଫିକେଟ ତମକୁ ଦିଆ ହେଇନାହିଁ।
ହଁ,
ତମେ, ମୁଁ କେଦାର ବାବୁଙ୍କୁ ସାର୍ଟିଫିକେଟ ଦେଇନାହିଁ।
ଆପଣଙ୍କୁ କାହିଁ କିଏ ଅଥରିଟି ଦେଲା? ଅନ୍ୟମାନଙ୍କୁ କାହିଁ ସାର୍ଟିଫିକେଟ ଦେଉଛନ୍ତି?
ଯୋଉମାନେ ବ୍ରାହ୍ମଣ ମାନଙ୍କ ବିରୁଦ୍ଧରେ, ଉଚ୍ଚବର୍ଣ୍ଣ ବିରୁଦ୍ଧରେ 100 ବର୍ଷ ହେଲା ଚିତ୍କାର କରୁଛନ୍ତି, ମୁଁ ସେଇମାନଙ୍କୁ ମୂର୍ଖ କହୁଛି।
ହେଲା ଆଜ୍ଞା, ହଜାର ହଜାର ବର୍ଷ ଧରିକିରି ବ୍ରାହ୍ମଣ ମାନେ ଦଳିତ ମାନଙ୍କ
okay okay,
ବର୍ଣ୍ଣ ବ୍ୟବସ୍ଥା
ପ୍ରତି ଅତ୍ୟାଚାର କରୁଛନ୍ତି।
please please please,
ଯୋଉମାନେ ମନୁବାଦୀ ବ୍ୟବସ୍ଥାକୁ ବିରୋଧ, ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି, ଯୋଉମାନେ
ଆପଣ କଥା ଶୁଣିବା
ମନୁବାଦ ତମେ
ବର୍ଣ୍ଣ ବ୍ୟବସ୍ଥାକୁ
ପାଇଁ ପ୍ରସ୍ତୁତ
okay, Kedar babu
ପଢିନ, ମନୁବାଦ
ବିରୋଧ କରନ୍ତି, ସେମାନେ
continue, Kedar babu continue
ପଢିନଥିବ ବି।
ବାଚାଳ।
କରନ୍ତୁ।
ଆଜ୍ଞା, ଗୋଟିଏ କଥା ସତ ଯେ ଏ ଦେଶରେ ମାନେ 25 ଭାଗରୁ ଅଧିକ ଲୋକ ଦାସତ୍ୱଠୁ ଆହୁରି ତଳେ ଜୀବନ ନିର୍ବାହ କରୁଥିଲେ।
ହଁ, କେବଳ ଜାତି ଯୋଗୁ,
ସେମାନଙ୍କୁ ଯେଉଁମାନଙ୍କୁ ଆପଣ ବର୍ଣ୍ଣାଶ୍ରମ, କେବଳ ଆପଣଙ୍କର ଯେଉଁ ଚତୁର୍ବର୍ଣ୍ଣ ସିଷ୍ଟମ ଭିତରେ ବି ସେମାନେ ନଥିଲେ, ଆପଣ ସେମାନଙ୍କୁ ଅନ୍ତ୍ୟଜ କରି ରଖିଲେ, ଗାଁ ବାହାରେ ତାଙ୍କୁ ଘର କଲେ, ତାଙ୍କର ଭୂମିର ଅଧିକାର ଦେଲେ ନାହିଁ, ତାଙ୍କୁ ସାମାଜିକ ମାନ୍ୟତା ଦେଲେ ନାହିଁ, ତାଙ୍କୁ ଜୀବନ ବଞ୍ଚିବାର ଯେଉଁ ସାଧାରଣ ଅଧିକାର ସେତକ ଆପଣ ଦେଲେ ନାହିଁ।
କେବଳ ଜାତି ଯୋଗୁ। ହଁ ହଁ ହଁ,
ତାରି ବିଦ୍ରୋହ ଯେତେବେଳେ ସେମାନେ କରିବେ, ତାଙ୍କୁ ଯେତେବେଳେ 2000 ବର୍ଷର ଶୋଷଣ ଏବଂ କଷଣର ଯେତେବେଳେ ଆଜି ଭରପାଇ ହେବ, ସେତେବେଳେ ତାର ଭରପାଇ ହେବ ଯେତେବେଳେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସମାନ ଭାବରେ କ୍ଷମତାର ଅଂଶୀଦାର ହେବେ।
କେମିତି ହବ?
ଯେଉଁଦିନ ଭାରତରେ ଗଣତନ୍ତ୍ରରେ ସବୁଠୁ ନୀଚ ବର୍ଗରେ ଥିବା ଲୋକ, ସବୁଠୁ ଅସ୍ପୃଶ୍ୟ ବର୍ଗରେ ଥିବା ଲୋକ ପାଖକୁ କ୍ଷମତା ଯିବ। ସେଥିପାଇଁ ଗୋଟେ ଗାନ୍ଧିଜୀଙ୍କର କଥା ହେଉଛି, ସଂରକ୍ଷଣର କଥା କହୁଥିଲା, ଦୀର୍ଘ ବର୍ଷ ଧରିକିରି ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଭିତରେ ଯୋଉ ବିତର୍କ ଗୁଞ୍ଜେ।
ଓକେ, କଣ ଭାରତ ବର୍ଷରେ କଣ କ୍ଷମତା ଯାଇନି କେଦାରବାବୁ? କାଂଶୀରାମଙ୍କ ପାଖକୁ ଯାଇନି କ୍ଷମତା?
ଆଜ୍ଞା, ଟିକେ ଆଗରୁ ଶେଷ ଦେବର କଥା ଟିକେ ମୁଁ ଆସେ।
ମାୟାବତୀଙ୍କ ପାଖକୁ କ୍ଷମତା ଯାଇନି?
ହଁ,
ଲାଲ ଆପଣ ରାମବିଳାସ ପାସୱାନଙ୍କ ପାଖକୁ କ୍ଷମତା ଯାଇନି?
ଏବେ ଆମେ ଆସିଲେ ଅସଲ ପ୍ରସଙ୍ଗକୁ, ଯେ ଯେତେବେଳେ ଶେଷ ଭଳିଆ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଲୋକ କହିବ ଯେ ଦଳିତ ଆନ୍ଦୋଳନର ପ୍ରତୀକ ହେଉଛନ୍ତି ରାମବିଳାସ ପାସୱାନ ଏବଂ ମାୟାବତୀ, ସେଠି ସମସ୍ୟା।
ହଁ, ତ କୋଉମାନେ ଆଉ ଆନ୍ଦୋଳନର ପ୍ରତୀକ?
ସମସ୍ୟାଟି ହେଉଛି ଯେ ଯୋଉ ଲୋକଟି
ମୁଁ ଆପଣଙ୍କ ସାଙ୍ଗେ ରାଜି, ଏଟା ବୈଚାରିକ ଆନ୍ଦୋଳନ ନୁହେଁ, ବୈଚାରିକ ଏକ୍ସପେରିମେଣ୍ଟ ହେଇଛି।
କ୍ଷମତା ରାଜନୀତିରେ ଯାହା ପାଖରେ ସର୍ବାଧିକ କ୍ଷମତା ଠୁଳ ହେଲା, ସେ ଯଦି ତା ନିଜ ଲୋକଙ୍କ ପ୍ରତି ସମ୍ବେଦନଶୀଳ ନୁହଁ, ତାହେଲେ ସେ ହେଉଛି ବ୍ରାହ୍ମଣବାଦର ପ୍ରତୀକ।
ତ ମାୟାବତୀ ବ୍ରାହ୍ମଣବାଦର ପ୍ରତୀକ।
ବ୍ରାହ୍ମଣବାଦର ଏକମାତ୍ର ଲକ୍ଷଣ ହେଉଛି ଅନ୍ୟମାନଙ୍କୁ ଡୋମିନେଟ୍ କରିବା, ଗୋଟେ ହେଜମନି ତିଆରି କରିବା। ଏଇଟା ହେଉଛି ବ୍ରାହ୍ମଣବାଦ। ଯିଏ ହେଜମନି ତିଆରି କରିଛି, ସେ ଯେକୌଣସି ଜାତିର ହଉ, ସେ ମାୟାବତୀ ଯଦି ଅନ୍ୟମାନଙ୍କୁ ତଳେ ବସିବାକୁ କହୁଛନ୍ତି, ତାହେଲେ ସେ ବ୍ରାହ୍ମଣବାଦକୁ ପ୍ରତିଫଳିତ କରୁଛନ୍ତି
ହଁ, ଓକେ। କିନ୍ତୁ କେଦାରବାବୁ, ଆପଣଙ୍କ କଥାରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି। ଯୋଉ ଦଳିତମାନେ ଦଳିତମାନଙ୍କ ନାଁରେ ରାଜନୀତି କରନ୍ତି, ଯୋଉମାନେ ନିଜେ ଦଳିତ, ଯୋଉମାନେ ଉପରକୁ ଉଠିଲେ ସେମାନେ ବ୍ରାହ୍ମଣ ହେଇଯାଆନ୍ତି।
ତାଙ୍କ କାନ୍ଧରେ ଠିଆ ହେଇଛନ୍ତି ବର୍ଷ ବର୍ଷ ଧରି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅର୍ଥାତ୍ ଆପଣ ଏଇଆ କହିବାକୁ ଚାହୁଁଛନ୍ତି।
ସେଥିପାଇଁ ହିଁ ଯଦି ଦଳି ଯୋଉଟା କିଶନ ପଟ୍ଟନାୟକଙ୍କୁ ମୁଁ ଏଠି ମନେ ପକାଇବାକୁ ଚାହୁଁଛି, କିଶନ ପଟ୍ଟନାୟକ ଯେତେବେଳେ ତାଙ୍କର ଗୋଟେ ବହି ଅଛି, ବହୁତ ପ୍ରସିଦ୍ଧ ବହି, ଭାରତ ଶୂଦ୍ରୋं କା ହୋଗା, ସେ ବହିରେ ଗୋଟେ ଚମତ୍କାର କଥା ସେ କହିଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ବ୍ରାହ୍ମଣବାଦୀ ଅବଧାରଣା ନେଇକରି ତମେ ବ୍ରାହ୍ମଣ ହେବାକୁ କ୍ଷମତା ଦଖଲ କରିବ, ସେତେ ଦିନ ପର୍ଯ୍ୟନ୍ତ ଭାରତରେ ସାମାଜିକ ନ୍ୟାୟ ଆସିବ ନାହିଁ।
ହଁ,
ସାମାଜିକ ନ୍ୟାୟର ଏକମାତ୍ର ଆଧାର ହେଉଛି ଗୋଟେ ସମାନତା ଭିତ୍ତିକ ସମାଜ ହେବ।
ସେଇ କଥା ତ ମୁଁ କହିଲି, ଫେଲ୍ ହେଲା ପୁଣି ତମେ, ଆମେ ଫେଲ୍ ହେଇଛୁ
ଓକେ,
ଯୋଉଦିନ ଶଙ୍କରାଚାର୍ଯ୍ୟ ଏ ଦେଶର ଦଳିତ ହେବ, ଯୋଉଦିନ ମନ୍ଦିରର ପୂଜକ ଏ ଦେଶର ଦଳିତ ହେବ,
ହଁ,
ଆଜ୍ଞା।
ଯୋଉଦିନ ମନ୍ଦିରର ଅଧିକାର ଦଳିତ ହାତକୁ ଯିବ, ସେଦିନ ଯାଇକରି ମୁଁ କହିବି ଗୋଟେ ସମତା ଭିତ୍ତିକ ସମାଜ ଆସିଲା, ସାମାଜିକ ନ୍ୟାୟ ଆସିଲା। ଏବଂ ସେ ସାମାଜିକ ନ୍ୟାୟ ନ ଆସିବା ପର୍ଯ୍ୟନ୍ତ
ସେ କାମ କେରଳରେ ହେଇଗଲା ଆଜ୍ଞା, ସେ
ଓକେ, ମୋର କ୍ୱେଶ୍ଚିନ୍ କେଦାରବାବୁଙ୍କୁ ଯେ ଆ ସହିତ ମନ୍ଦିର ଭିତରେ ଜଣେ ଦଳିତ ପୂଜାରୀ ରହିବ, ଶଙ୍କରାଚାର୍ଯ୍ୟ
ଏ ପ୍ରଥା ରହିବ ନିଶ୍ଚିତ ଭାବରେ।
ରହିସା କେରଳରେ ସରିଲାଣି କାମ ଫିନିଶ।
ଦଳିତ ହେବେ, ଗଜପତି ମହାରାଜ ଜଣେ ଦଳିତ ହେବେ, ଏହାର ସହିତ ଅର୍ଥନୀତି କେମିତି ସମ୍ପର୍କିତ? ଆ ଦ୍ୱାରା କଣ ଜଣେ ତଳ ଲୋକ ଉପରକୁ ଉଠିଯିବ?
ୟା ସହିତ ଅର୍ଥନୀତି ଏଥିପାଇଁ ସମ୍ପର୍କିତ, ମନୋରଞ୍ଜନ ବାବୁ, ଭାରତ ବର୍ଷରେ ଯୋଉ ଗୋଟେ ଅଣସଂଗଠିତ ଅର୍ଥନୀତି ଅଛି, ମନ୍ଦିରର ପୂଜକ ଭାବରେ ଏ ଦେଶର ପାଖାପାଖି 1.5 କୋଟି ବ୍ରାହ୍ମଣ ଏମ୍ପ୍ଲୟମେଣ୍ଟ ପାଆନ୍ତି।
ହଁ,
କିଏ ପ୍ରଶ୍ନ ପଚାରିଛି ସେ ସମ୍ପର୍କରେ?
ତ ଏଇ 1.5 କୋଟି ଲୋକ ଶୂଦ୍ର ହେଇଯିବା ଦରକାର।
1.5 କୋଟିରୁ ଅଧିକ ଲୋକ ଏଠି ଯଜମାନି କରିକି ଚଳନ୍ତି, ସେ ସମ୍ପର୍କରେ କିଏ ପଚାରିଛି?
ଏ ଭାରତ ବର୍ଷରେ 125 କୋଟି ଲୋକ, ମାତ୍ର 1.5 କୋଟି ଆପଣଙ୍କ ଯଦି କୋଉଠି ଷ୍ଟାଟିଷ୍ଟିକ ନେଇଥିବେ ମୁଁ ଜାଣିନି, ସେମାନେ ଯଜମାନି କରି ବଞ୍ଚନ୍ତି। ଆଉ ଏଇ 1.5 କୋଟି ଲୋକ ଯଦି ଦଳିତ ହେଇଯିବେ, ଭାରତ ବର୍ଷର ଅର୍ଥନୀତିକ ସମସ୍ୟା ସମାଧାନ ହେଇଯିବ।
ଆରେ ସେଇଟା ଏକ, ମୁଁ କହୁନାହିଁ ଯେ ସେଇଟା ଏକମାତ୍ର କଥା
ଇଏ ତ ଗୋଟେ ଅଲଗା ପ୍ରକାର ଅର୍ଥନୀତି କେଦାର ବାବୁ।
ମନୁବାବୁ ଏଇଠି କହିବି ଶୁଣନ୍ତୁ, ଦଳିତ ସଂଜ୍ଞା
କହୁନାହିଁ, ସେଥିରେ ମଧ୍ୟ ଭାଗିଦାର ଥିବେ, ସେଥିରେ ଆପଣ
ଓକେ,
କେଦାର ବାବୁ
ଅଂଶୀଦାର କାହିଁକି ଦେବେ ନାହିଁ?
ଆପଣ ମନ୍ଦିରକୁ କଥା କାହିଁ କହୁଛନ୍ତି ଆଜିର ଦିନରେ?
ଗୋଟିଏ ନିର୍ଦ୍ଦିଷ୍ଟ ଜାତି ସେଟାକୁ କାହିଁକି ନେବ? ମୁଁ ମନୋରଞ୍ଜନ ବୁଝିପାରୁନାହିଁ, ମନୋରଞ୍ଜନ ମୁଁ ବୁଝିପାରୁନାହିଁ ଆପଣଙ୍କର ଯୁକ୍ତିକୁ।
ଦଳିତମାନଙ୍କର ମୁକ୍ତି ମନ୍ଦିର ଭିତରକୁ ପୂଜାରୀ ବନିଲେ ହବ? ଯୋଉ ପୂଜାରୀ ମାନେ ଭିକ ମାଗୁଛନ୍ତି ବୋଲି ଆମ ନେତା କହୁଛନ୍ତି, ସେଇ ଦଳିତ ମାନେ ଆସିକିରି ମନ୍ଦିରରେ ପୂଜା କରିକିରି ଭିକ ମାଗିବେ ବୋଲି ଆପଣ ଚାହୁଁଛନ୍ତି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କର ଯୁକ୍ତି ବୁଝିପାରୁନାହିଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ 1.5 କୋଟି କାର୍ଯ୍ୟକ୍ରମକୁ ଡୋମିନେଟ୍ କରିବେ କାହିଁକି?
ଏକଚାଟିଆ କାହାର ପ୍ରବେଶ ନାହିଁ ସେଥିରେ।
ଏକଚାଟିଆ ଭାବରେ କେବଳ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ କାହିଁକି ନେବେ?
କେଦାରବାବୁ, ଆପଣଙ୍କ ଘର ପାଖରେ ସାଇ ମନ୍ଦିର ଅଛି କି ନାହିଁ?
ମୁଁ ଏଇ କଣ୍ଟେଷ୍ଟ ଆପଣଙ୍କୁ ପ୍ଲିଜ, ମୁଁ ଏଇ କଣ୍ଟେଷ୍ଟ ଆପଣଙ୍କୁ କହିବାକୁ ଚାହେଁ,
ସାଇ ମନ୍ଦିର ଅଛି କି ନାହିଁ ଆପଣଙ୍କ ଘର ପାଖରେ?
ମୁଁ ଆଉ ଗୋଟେ କଥା କହିବି, ଭାରତରେ
ଆଉ ଶାରଳାଙ୍କ ମନ୍ଦିରକୁ ଯାଆନ୍ତୁ, ସେଠି କିଏ ଅଛନ୍ତି ପୂଜକ ଆପଣ ଦେଖନ୍ତୁ।
ଓଡ଼ିଶାରେ କିଛି ମନ୍ଦିର ଥିଲା, ଯୋଉ ମନ୍ଦିର ଗୁଡାକରେ ଗୋଟେ ସମୟରେ ଆଦିବାସୀ ଏବଂ ମାଳିମାନେ ପୂଜକ ଥିଲେ
ହଁ, ଆଦିବାସୀ ଅଛନ୍ତି,
ଏବେ ବି ରାହୁଳ
ଯୋଉ
ମାଳିମାନେ ପୂଜକ
ମାଳି
ମନ୍ଦିରରେ ଥିଲେ,
ଅଛନ୍ତି,
ଅଛନ୍ତି ଶାରଳା ମନ୍ଦିରରେ, ବ୍ରାହ୍ମଣ ମାନେ ସବୁଠି
କିନ୍ତୁ ଆସ୍ତେ
ତା
ମାଳି ବସି ନାହାନ୍ତି।
ଆସ୍ତେ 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 ଆସ୍ତେ
ଦ୍ୱାରା ମାଳି ଜାତିର ବହୁତ ଉନ୍ନତି ହେଇଯାଏନି।
ଏବେ ବି ଶାରଳା ମନ୍ଦିରରେ ଆଜ୍ଞା,
ସେଇଟା।
ତା ଦ୍ୱାରା ଦଳିତ ମାନଙ୍କର ମନ୍ଦିରରେ ପୂଜା କଲେ ଦଳିତ
ଏବେ ବି ଶାରଳା ମନ୍ଦିରରେ ପୂଜକ ବ୍ରାହ୍ମଣ ନୁହେଁ,
ଏ ପ୍ରଶ୍ନର ଉତ୍ତର ମୁଁ ଗୋଟିଏ
ମାନଙ୍କର ମୋଟେ ଉନ୍ନତି ହବନି। ଓକେ ଓକେ, ବୁଝିବି ଆପଣ।
ଏବେ ବି ଶାରଳା ମନ୍ଦିରରେ ପୂଜକ ବ୍ରାହ୍ମଣ ନୁହେଁ, ସେଠି ବି ରାହୁଳ ମାନେ ଅଛନ୍ତି, ଏବେ ବି ମାଳିମାନେ ଅଛନ୍ତି।
ହଁ,
କିନ୍ତୁ କେଦାର ବାବୁଙ୍କୁ ମୂଳ ପ୍ରଶ୍ନକୁ ବିତର୍କିତ କରିବି, ସେମାନେ କାହିଁକି ଦଳିତ ନା ଅସ୍ପୃଶ୍ୟ, ଗାଁ ବାହାର ରୁହନ୍ତି? ସୁପ୍ରିମକୋର୍ଟ କହିଛି ହିନ୍ଦୁ ଧର୍ମରେ ବର୍ତ୍ତମାନ କୁହାଯାଉଛି ଦଳିତଟେ ବିଗ୍ରହକୁ ଆଲିଙ୍ଗନ କରିପାରିବ। ମୁଁ ଯଦି ପ୍ରଶ୍ନ ଉଠାଇବି, ଦଳିତ ମନ୍ଦିରରେ ବିଗ୍ରହକୁ ଆଲିଙ୍ଗନ କଲା ପରେ ଆଉ ଥରେ ସଂରକ୍ଷଣ କାହିଁ ପାଇବ? ମୋତେ ଏ କଥା କେଦାର ଉତ୍ତର ଦେଇପାରିବେ? ଆଜି ତାରିଖରେ ହୋଟେଲରେ, ହଷ୍ଟେଲରେ, ହସ୍ପିଟାଲରେ ଜାତିର ଚିହ୍ନ ନାହିଁ। ଆମେ ଜାତିକି ପାଳିକି ରଖିଛୁ, ଜାତି ନାଁରେ ନେତା ହବୁ, ଜାତି ନାଁରେ ଆଉ ଥରେ ଦଙ୍ଗା କରିବୁ, ଆଉ ଥରେ ଜାତି ନାଁରେ ଦେଶ ଭାଗ ଭାଗ।
ଓକେ,
ଏଇ ଲୋକମାନେ ଜାତିକି ରଖିଛନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଆଜି କିଏ କହୁ ଆଜି ବିଜେପି କଲେଜରେ ପାଠ ପଢୁଛି, ଆଜି
ଏକ୍ଜାକ୍ଟଲି।
ଓକେ, କେଦାର ବାବୁ, ଆପଣ ଯଦି ଏୟାରପୋର୍ଟ ଯାଉଛନ୍ତି, ଶେଷ ବାବୁ, ଆପଣ ଯଦି ଏୟାରପୋର୍ଟ ଯାଉଛନ୍ତି, ଆପଣ ଯଦି ରେଲୱେ ଷ୍ଟେସନ ଯାଉଛନ୍ତି, ଆପଣ ହସ୍ପିଟାଲ ଯାଉଛନ୍ତି, ହୋଟେଲ ଯାଉଛନ୍ତି, ରେଷ୍ଟୁରାଣ୍ଟ ଯାଉଛନ୍ତି, କୋଉଠି ଦଳିତ ବ୍ରାହ୍ମଣ କିଛି
ରେଭେନ୍ସାରେ ପାଠ ପଢୁଛି, ଜଣେ ଛାତ୍ର କହୁ ମୋ ଦଳିତ ସାଙ୍ଗ ପାଖରେ ବସୁ ନାହିଁ, ମୁଁ ତା ସାଙ୍ଗେ ହଷ୍ଟେଲରେ ଶୁଏ ନାହିଁ, ଜଣେ ସାଙ୍ଗ କହୁ କିଏ? ଆଜି ଲିଙ୍ଗରାଜ ମନ୍ଦିରରେ, ପୁରୀ ମନ୍ଦିରରେ କିଏ କାହାକୁ ମନା କରିଛି ତୁ ଦଳିତ ଯାଇପାରିବୁ ନାହିଁ?
ଆଜି ମଧ୍ୟ ଭୁବନେଶ୍ୱରରେ ଘର ଭଡ଼ା ମିଳୁନି ଦଳିତମାନଙ୍କୁ, ଆପଣ ଏକଥା ଜାଣିକି ରଖନ୍ତୁ।
କେହି ମାନୁନାହାନ୍ତି? କୋଉଠି ମିଳୁନି ଅମିୟ ବାବୁ?
ଆଜି ତାରିଖରେ ମଧ୍ୟ ବର୍ଷ ବର୍ଷ ଧରି ଲୋକ କାହିଁକି ଆପଣ କାହିଁକି ଲେଖା ଆଜି ଲେଖା ହେଇଛି?
ଆଜି ମଧ୍ୟ ଦଳିତ ଲୋକଙ୍କୁ ଘର ଭଡ଼ା ମିଳୁନି।
ସାର୍ ଶୁଣନ୍ତୁ, ଏଇ ମାୟାବତୀ କହିଲା ବ୍ରହ୍ମା ବିଷ୍ଣୁ ହାତୀ ନେଇ ଗଣେଶ ବ୍ରହ୍ମା ବିଷ୍ଣୁ ମହେଶ। ଇଏ କେତେ ବଡ଼ ହିପୋକ୍ରାଟି! ଯେଉଁମାନେ 20 ବର୍ଷ ତଳେ କାଂଶୀରାମ ମାୟାବତୀ କହିଲେ ବ୍ରାହ୍ମଣ ବଣିଆ ଠାକୁର ଚୋର ଅଦର ସବ୍ ଡିଏସ୍ପୋର, ପୁଣି ବଲି ପଡ଼ିଲେ ବ୍ରାହ୍ମଣ ସମ୍ମିଳନୀ କହିଲେ, ମୁଲାୟମ ସିଂ କହିଲେ ବ୍ରାହ୍ମଣ ସମ୍ମାନ କା ଉନକୋ ସମ୍ମାନ କରୋ ନା କହିଲେ ହାତୀ ନାହିଁ ଗଣେଶ
ବ୍ରାହ୍ମଣ ଶଙ୍ଖ ବଜେଇଲେ ହାତୀ ଚାଲିବ ତାପରେ। ଓକେ,
ଏଇଠି ଗୋଟେ ପ୍ରସଙ୍ଗ ମୁଁ କହୁଛି,
ବ୍ରହ୍ମା ବିଷ୍ଣୁ ମହେଶ। କେତେ ହିପୋକ୍ରାସି! ମୁଲାୟମ ସିଂ କହିଲେ ବ୍ରାହ୍ମଣ ସମ୍ମାନ କା ଭୁକା ହେ ଉନକା ସମ୍ମାନ କରୁ। ଯୋଉ ନେତାମାନେ କର୍ପୂରୀ ଠାକୁର ଏବଂ ଅନ୍ୟମାନେ ସେ ଲଢ଼େଇ କରୁଥିଲେ 20 ବର୍ଷ ତାଙ୍କ ଷ୍ଟାଣ୍ଡ ଏଇଆ, ଆଉ ଥରେ ଆକୁ ଲଢ଼େଇ କରିବା, ପୁଣି ଓବିସି ହେବା, ଏସଇବିସି ହେବା, ହଉ ଭାଗ ଭାଗ ହେଇଯିବ ସମାଜ।
ମୋର ସାର୍ଙ୍କୁ ପ୍ରଶ୍ନ ରହିବ କି ଯଦି ବ୍ରାହ୍ମଣମାନେ ଉଚ୍ଚ ବର୍ଣ୍ଣର ଲୋକ, ତେବେ ଏ ଯେଉଁ ମହାରାଷ୍ଟ୍ରରେ ଯେଉଁ ଦଙ୍ଗାଟି ହେଲା ବା ଦଙ୍ଗାଟି ଯେଉଁଠୁ ଷ୍ଟାର୍ଟ ହେଇଛି, ସେତେବେଳେ ଦଳିତମାନେ ମିଟିଂ କରୁଥିଲେ, ସେଠି ସେମାନେ ଯେଉଁ ଷ୍ଟୋନ୍ ପ୍ଲେଟିଂ କଲେ, ପଥର ଫୋପାଡ଼ିଲେ, ସେ କେଉଁ ବର୍ଣ୍ଣର ସାର୍ଟିଫିକେଟ୍ ସେମାନଙ୍କୁ ଦେଉଛି କି ଆମେ ଯଦି ଉଚ୍ଚ ବର୍ଣ୍ଣର ଲୋକ, ଯଦି କେହି ଜଣେ ମିଟିଂ କରୁଛି, ଆମ ସେଥିରେ କ'ଣ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ସେ କ'ଣ ଲାଗିଲା କି ସେମାନେ ମିଟିଂ କରିବା ଦ୍ୱାରା ଆମର ଏଇଟା କ୍ଷତି ହେବ, ଯାହାଫଳରେ ସେମାନେ ଭୟ କରିକି
ପ୍ରଶ୍ନଟା ଆଉ ଥରେ, ମୁଁ
ଆଉ ଦଳିତ
ପଥର ପକାଇବା ପାଇଁ ବ୍ୟସ୍ତ ହେଲେ?
ଆଉ ଥରେ ପ୍ରଶ୍ନଟା, ମୁଁ ଆଉ ଥରେ ପ୍ରଶ୍ନଟା ଶୁଣିବାକୁ ଚାହେଁ।
ଯୋଉମାନେ ନିଆଁ ଲଗେଇଛନ୍ତି ସିଏ ଆହୁରି ଦଙ୍ଗାକାରୀ ଲୋକ।
କିଏ ଟେକା ଫୋପାଡ଼ିଲା?
ଆହୁରି ସେଠି ବ୍ରାହ୍ମଣ ଯାଇନଥିଲେ, ସେଠି ବ୍ରାହ୍ମଣ।
କିଏ ଟେକା ଫୋପାଡ଼ିଲା?
ଯେଉଁମାନେ ବିରୋଧ କରୁଥିଲେ, ଯୋଉ ଚାରୋଟି ସଂଗଠନ, ଅଖିଳ ଭାରତ ବ୍ରାହ୍ମଣ ମହାସଭା, କୁହ,
ଏମାନେ ଯେଉଁମାନେ ଯାଇଥିଲେ,
ମନୋଜ ବାବୁ, ଆପଣ ଗୋଟିଏ କଥା କହୁଥିଲେ, ଦେଶର ଆର୍ଥିକ ପରିସ୍ଥିତି କଥା କହୁଥିଲେ।
ଅଖିଳ ଭାରତ ବ୍ରାହ୍ମଣ ସଭା, ଶିବ ସଂଗଠନ, ଏମାନେ ତ ବିରୋଧ କରୁଥିଲେ ନା।
ପ୍ରକୃତରେ ମୁଁ ବର୍ତ୍ତମାନ ନନ୍ଦବାବୁଙ୍କୁ ଗୋଟେ କଥା କହିବି କି ଆମର ପାସୱାନ ସାହେବ ସେ ସବୁବେଳେ ମନ୍ତ୍ରୀ ହେଉଛନ୍ତି।
ହଁ
ଇଏ ତ ରାଜନୈତିକ ଚାପ, ସେ ସବୁବେଳେ ମନ୍ତ୍ରୀ ହେଉଛନ୍ତି, ତା ଅର୍ଥ କ'ଣ? ତାହେଲେ ସେମାନେ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ଯେଉଁମାନେ ଆସିଲେ, ଯେଉଁ ଦଳ ଆସିଲେ ତାକୁ ଆକ୍ସେପ୍ଟ କଲେ। ଏଇ ଗୋଟେ କଥା ହେଲା।
ହଁ,
ଦ୍ୱିତୀୟ କଥା ହେଲା ଜାତିବାଦ କଥା ଅଲଗା କଥା। ବର୍ତ୍ତମାନ ଗାଁରେ ବ୍ରାହ୍ମଣ ଲୋକ, ଆଦିବାସୀ ଲୋକ ସମସ୍ତେ ଗରିବ ଅଛନ୍ତି, ସେ ଗରିବ କଥା କେହି ବୁଝୁନାହାନ୍ତି। ପ୍ରକୃତରେ ସେ ଯଦି ଗରିବମାନଙ୍କୁ ସୁବିଧା କରିଦିଆଯାନ୍ତା, તે ପ୍ରକୃତ ଆମ ଦେଶଟା ଆଗନ୍ତା। ଏଥିପାଇଁ ରାଜନୈତିକ ଲୋକମାନେ ଯଦି ଚେଷ୍ଟା କରିବେ ହେଇପାରିବ।
ଓକେ ଓକେ ଓକେ, ନିଅନ୍ତୁ ନେକ୍ସଟ କ୍ୱେଶ୍ଚନ।
ଏଇ ଯେଉଁ ଜାତି ପ୍ରଥା ଉଠିଛି, ଆମେ ଯେଉଁ ଦଳିତ ଆଦିବାସୀ କହୁଛେ, ଯେତେବେଳେ ଆମ ଓଡ଼ିଶାଟା ହେଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ପ୍ରଥମେ ଆସିଥିଲେ କୋଉଠୁ?
ହଁ,
ଜଗନ୍ନାଥଙ୍କୁ କିଏ ଆଣିକି ଦେଇଥିଲା?
ଆଦିବାସୀଙ୍କ ଠାକୁର। ହଁ, ହୁଁ
ଆଉ ପୂଜକ ହେଉଛନ୍ତି ବ୍ରାହ୍ମଣ।
ହୁଁ
ତ ଆମ ଭିତରେ ବାଡ଼ି ପିଟା ହେବା ଅପେକ୍ଷା ଆମ ସମ୍ବିଧାନ ଏମିତି ହେବା ଦରକାର, ଯେଉଁମାନେ ଆମ ଭିତରେ ଲଗାଉଛନ୍ତି, ମାନେ ଜାତି ପ୍ରଥା ଲାଗି ଯେଉଁ ଯୁକ୍ତିତର୍କ ହେଉଛି କି ଆମ ଭିତରେ ଦଙ୍ଗା ହେଉଛି, ତାଙ୍କ ପାଇଁ ଗୋଟେ ମାନେ ଏମିତି ନିୟମ ହେବା ଦରକାର, ତାଙ୍କ ପାଇଁ ଗୋଟେ କଡ଼ା ଆଇନ ହେବା ଦରକାର।
ହୁଁ ଓକେ, କେଦାର ବାବୁ କହୁଥିଲେ ଯେ ବ୍ରାହ୍ମଣ ମାନେ 1.5 କୋଟି ପୂଜାରୀ ଅଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରରେ ଦଇତାପତି ଅଛନ୍ତି।
ଦଇତା ମାନେ ଯଦି ନିଜକୁ ଆଦିବାସୀ ବୋଲି କହିବେ, ମୁଁ ତ ବହୁତ ଖୁସି ହେବି।
ଏବଂ ହଁ, କିନ୍ତୁ ଦଇତା ମାନେ ତ ବ୍ରାହ୍ମଣ ନୁହନ୍ତି, ଏତିକି ସ୍ୱୀକାର କରିବେ ଆପଣ ଯେ ଆପଣ ଯୋଉ କହୁଥିଲେ ଯେ ଜଗନ୍ନାଥ ମନ୍ଦିରରେ,
ପ୍ରଫୁଲ୍ଲ ବାବୁଙ୍କୁ ପଚାରନ୍ତୁ, ମୁଁ ପ୍ରଫୁଲ୍ଲ ବାବୁଙ୍କୁ ପଚାରନ୍ତୁ, ମୁଁ ସେ ବିଷୟରେ କିଛି କହିବିନି।
ଓକେ, ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଏତିକି କଥା ମାନନ୍ତୁ ଯେ କେବଳ ବ୍ରାହ୍ମଣ ମାନେ ଠାକୁର ପୂଜା
ନାଇଁ,
ଏଠି ମୁଁ ଟିକେ ଗୋଟେ ଇମ୍ପୋର୍ଟାଣ୍ଟ
କରନ୍ତି ସେ ନୁହେଁ। ଓକେ
ଆପଣ
କଥା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହେଁ ଯେ ଏତେ ତିନୋଟି ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି।
ଓକେ, ହଁ
ଭାରତ ପ୍ରଥମ କଥା, ଓଡ଼ିଶାରେ ବା ଭାରତରେ 3% ହେଉଛି ବ୍ରାହ୍ମଣ ପପୁଲେସନ୍, 3%।
ହଁ, 3% ବ୍ରାହ୍ମଣ ଲୋକ ଅଛନ୍ତି ଭାରତବର୍ଷରେ।
ତେଣୁ ତା ଦେହରୁ କେତେ ପରିବାର ହିସାବ କରନ୍ତୁ କିଏ ପୂଜା କରୁଥିବ ନ କରୁଥିବ। ଦ୍ୱିତୀୟ କଥା ହେଉଛି ଭାରତରେ ଏତେ ଦେବତା ଅଛନ୍ତି, ପ୍ରତ୍ୟେକ ଜାତି ପାଇଁ ଦେବତା ଖଞ୍ଜି ଦିଆହେଇଛି।
ହଁ
ଦଳିତ ଜାତିର ଲୋକଙ୍କ ପାଇଁ ଦେବତା ଅଛନ୍ତି, ମାଳିମାନଙ୍କ ପାଇଁ ଦେବତା ଅଛନ୍ତି, ଯେଉଁ କଥା କହୁଛି ବିଭିନ୍ନ ଗୋଷ୍ଠୀ ପାଇଁ କାପୁଡ଼ିଆମାନଙ୍କ ଦେବତା ଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ଦେବତା ଖଞ୍ଜି ଦିଆହେଇଛି ଏବଂ ସେଠି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। 2 ନମ୍ବର କଥା ଯେଉଁଟା ସେ ଝିଅଟି କହିଲେ ଯେ କିଏ ତାକୁ ଗଣ୍ଡଗୋଳ କଲା, ଗଣ୍ଡଗୋଳ ପ୍ରଥମେ ମାରିଲା କିଏ?
ହୁଁ
ମାରିଲା କିଏ? ଗୋଟେ ଗ୍ୟାରେଜ ବାଲା, ସେ ରାହୁଲ ବାବାଜୀ ପଙ୍ଗୁଆଡ଼େ ନା କ'ଣ ତା ନା, ଘରକୁ ଯାଉଥିଲା 2 ତାରିଖ ଦିନ, ଗୋଟେ ପେଟ୍ରୋଲ ପମ୍ପ ପାଖରେ ଗଣ୍ଡଗୋଳ ହେଉଥିଲା। ସେମାନେ ଦେଖିଲେ ଇଏ ପଛରେ ଗୋଟେ ଶିବଙ୍କର ଚିତ୍ର ଅଛି, ସେ ଗୋଟେ ଦଳିତ ପିଲା, ସେଇ ଦଳିତ ସେଇ ଲୋକମାନେ ମାରିଲେ। କିଏ ସେ ଲୋକ? ପୁନାର ସେମାନେ ଦଳିତ ନୁହନ୍ତି, ଦଳିତମାନେ କେବେ ସେ ଏଭଳି ଭାବରେ କରିନାହାନ୍ତି। ୟାକୁ କରିଛନ୍ତି ବାହାରୁ ଆସିଥିଲେ ଯେଉଁମାନେ ଭ୍ୟାନରେ ଆସିଥିଲେ ଏବଂ ଯେଉଁମାନେ ବୋଲୁଥିଲେ ଦନ ଦନା ଦନ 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 ଦନା ଦନ ଦନ, हिटलर के औलादों को जूते मारो जूते मारो, लूटपाट के दलालों को जूते मारो जूते मारो, सत्ता का दलालों को जूते मारो जूते मारो, ये ସବୁ ଦେଶକୁ ଟୁକରା ଟୁକରା କରିବା ପାଇଁ।
ଆଚ୍ଛା, ଏ ସ୍ଲୋଗାନର ଅସୁବିଧା କ'ଣ ହେଲା ପ୍ରଫୁଲ୍ଲ ବାବୁ?
ଏବଂ
ଏ ସ୍ଲୋଗାନର ଆପଣଙ୍କୁ କାହିଁ ଅସୁବିଧା
ଯେଉଁମାନେ ଆଜି
ହିଟଲର ସନ୍ତାନକୁ ଜୋତା ମାରିବା କଥା, ହିଟଲର ସମର୍ଥକଙ୍କୁ ତ ଜୋତା ମାରିବା କଥା।
ଲାଗିଲା? ହିଟଲରର ଯୋଉମାନେ ସନ୍ତାନ ସେମାନଙ୍କୁ ଜୋତା ମାରିବାର ଅସୁବିଧା କ'ଣ ଅଛି?
ମୁଁ ତ ଜୋତା ମାରିବି ହିଟଲର ସନ୍ତାନକୁ, ମୁଁ ତ ଜୋତା
ଆପଣଙ୍କୁ କାହିଁ ଖରାପ ଲାଗିଲା?
ଏଇଭଳି
ମାରିବି,
ଆଉ ମୁଁ ତ ବୁଝିପାରୁନି
ଲୋକମାନେ,
ମୁଁ ଜୋତା ମାରିବି।
ଆପଣଙ୍କୁ କାହିଁ ଖରାପ ଲାଗିଲା।
ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ଏ ସ୍ଲୋଗାନଟା କଣ।
ହିଟଲର
ହିଟଲରର କୌଣସି ପୁଅ ଭାରତରେ ନାହିଁ।
ମାନବ ସଭ୍ୟତାର ଚରମ ଶତ୍ରୁ
ଆଜ୍ଞା, ଯଦି ନାହାନ୍ତି
ହିଟଲରର
ହିଟଲରକୁ ଜୋତା
ଦଉନାହାନ୍ତି।
କୌଣସି ପୁଅ ନାହିଁ।
ପାହାର ହେବା ଦରକାର।
ଆମେ
ସାଧାରଣ ଦଳିତ କେବେ ହେଲେ ବ୍ରାହ୍ମଣ ବିରୋଧୀ ନୁହେଁ କିମ୍ବା ସାଧାରଣ ବ୍ରାହ୍ମଣ କେବେ ହେଲେ ଦଳିତ ବିରୋଧୀ ନୁହେଁ। କେବଳ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କତିପୟ ମୁଷ୍ଟିମେୟ ରାଜନେତା ଦଳିତଙ୍କୁ ବ୍ୟବହାର କରୁଛନ୍ତି ବ୍ରାହ୍ମଣମାନଙ୍କ ବିରୁଦ୍ଧରେ।
ଏକ୍ଜାକ୍ଟଲି
ଆଉ ଆମ ସମ୍ବିଧାନ ଯେଉଁ ସଂରକ୍ଷଣ ଦେଇଛି, ତାହା ଜାତିଭିତ୍ତିକ ନ ହୋଇ ଅର୍ଥନୈତିକ ଅନଗ୍ରସରଙ୍କ ପାଇଁ ସଂରକ୍ଷଣ ଦିଆଯାଉ, ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ହେଉ।
ତାହେଲେ ଯିଏ ଯୋଉ ଜାତି ଯେତିକି ପରସେଣ୍ଟ, ସେ ସେତିକି ସେଇ ଜାତି ସେତିକି ପରସେଣ୍ଟ ନେଇଯାଉ, ନେଇଯାଉ।
ନାଇଁ, ଗରିବ ଭିତରେ ଦିଆଯିବ, ଗରିବ ଭିତରେ ମାନେ ଆପଣ ଯୋଉ ଜାତିର ହୁଅନ୍ତୁ ନା କାହିଁ, ଆପଣ ଯଦି ଗରିବ ଆପଣ ପାଇବେ।
ନୋ ନୋ ନୋ, ନାଇଁ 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 ଆଜ୍ଞା, ମନୋରଞ୍ଜନ ବାବୁ ଯଦି ରିଜର୍ଭେସନ କଥା ଭାଇ ମୋର କହିଲେ, ତାଙ୍କର ବ୍ୟଗ୍ରତା ମୁଁ ସମ୍ମାନ ଜଣାଉଛି।
ହଁ ହଁ,
ସଂରକ୍ଷଣ କ'ଣ ପାଇଁ ଉଦ୍ଭବ ହେଇଥିଲା?
ନା ନା ନା, ସେଇଟା ଭିନ୍ନ କଥା।
ନାଇଁ, ସଂରକ୍ଷଣ ଆଜ୍ଞା ମୁଁ କହିଦେଉଛି ନା, ମୁଁ କହୁଛି ନାଇଁ ନାଇଁ, ନୋ ନୋ, ଗରିବ ହେଲେ ମଧ୍ୟ ଆଜ୍ଞା, ଗରିବ ହେଲେ ମଧ୍ୟ ବ୍ରାହ୍ମଣ ଭିକାରୀକୁ ନନା ବୋଲି କହି ଓଳିକି କରି ଘରେ ବସେଇକିରି ଦିଆଯାଏ।
ନାଇଁ ନାଇଁ, ସେ କହୁଛନ୍ତି ଅର୍ଥନୀତି ଭିତ୍ତିରେ ଯେଉଁମାନେ ଗରିବ ସେମାନେ ପାଆନ୍ତୁ। ଆପଣଙ୍କ ପାଖରେ ଟଙ୍କା ଅଛି କିନ୍ତୁ ଆପଣ ରିଜର୍ଭେସନ ପାଇବେ।
ଗୋଟିଏ ଦଳିତ ଲୋକକୁ କୁକୁର ଲଗେଇକି ଘୋଡ଼େଇ ଦିଆଯାଏ, ବାହାର କରି ଦିଆଯାଏ, ଛୁଇଁ ଯାଏନା, ପଥର ଫୋପାଡ଼ି ଦିଆଯାଏ।
ଏ କଥା ଠିକ ଠାକ ତମେ କହିଲଣି, ମୁଁ ଶୁଣିଦେଲି।
This is the discrimination. ଏଥିପାଇଁ ରିଜର୍ଭେସନ ହେଇଥିଲା, ଏଥିପାଇଁ ରିଜର୍ଭେସନ ହେଇଥିଲା।
ଏଇ ମିଛ କଥା, ମିଛ। କୁକୁର କାହା ଘରକୁ ଲଗେଇକି ଦିଆଯାଏ?
ଆଉ ଯଦି ରିଜର୍ଭେସନ, ଆଉ ଯଦି ଶୁଣନ୍ତୁ, ଆଉ ଯଦି ରିଜର୍ଭେସନ ଉଠାଯାଏ, ରିଜର୍ଭେସନ ଯଦି କରାଇ ଦିଆଯାଏ, ଆପଣ ଶୁଣି ନାହାନ୍ତି, କାନ ଦୋଷ ହେଲାଣି ଆପଣ।
ବ୍ରାହ୍ମଣ ଘରେ କୁକୁର ରହେ ନା, ଠାକୁର ରୁହେ। ବୁଝିପାରୁଛି? ବ୍ରାହ୍ମଣ ଘରେ କୁକୁର ରୁହେ ନା, କୁକୁର ତମ ଘରେ ରହୁଥିବ, ମୋ ଘରେ ନୁହେଁ। ମୋ ଘରେ ଠାକୁର ରୁହନ୍ତି, କୁକୁର ରହେନି।
ମୁଁ କହିଲି ଯୋଉ ଲୋକଙ୍କୁ, ଆରେ ଆପଣ ଜାଣିନାହାନ୍ତି ମୁଁ କ'ଣ କହୁଛି।
ବ୍ରାହ୍ମଣ ଘରେ କୁକୁର ରହେନି, ଠାକୁର ରହନ୍ତି।
ମୁଁ କହୁଛି ଯେତିକି ଚାକିରି ଅଛି, ଯୋଉ ଜାତି ଯେତିକି ପରସେଣ୍ଟ ଅଛି, ବ୍ରାହ୍ମଣ ମାନେ
ମିଥ୍ୟା କୁହନା, ମିଥ୍ୟା କୁହନା, ମିଥ୍ୟା କୁହନା।
ହଁ,
3% ନେଇଯାଆନ୍ତୁ, ଆଦିବାସୀ ମାନେ ଯେତେ ପରସେଣ୍ଟ, ଦଳିତ ମାନେ ଯେତେ ପରସେଣ୍ଟ, ଓବିସି ଯେତିକି ପରସେଣ୍ଟ, ସେତିକିରେ ବାଣ୍ଟି ଦିଆଯାଉ। ରାଜି କି
However, all your stand has been rejected by Indians.
Okay, question question question.
Sir, ମୁଁ ଖାଲି କହିବାକୁ ଚାହୁଁଛି ଯେ ଆଜିକାଲି ଯେଉଁ ସାର୍ ଯେଉଁଟା କହିଲେ କି ଆଜି ଯେଉଁ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଆହେଉଛି, ତାଙ୍କୁ ଘଉଡ଼ି ଦିଆଯାଉଛି ସମସ୍ତଙ୍କୁ, ସେଇଟା ସେମିତି ଜାଗାରେ ହେଉଛି ଯେଉଁଠିକି ଶିକ୍ଷା ଠିକ୍ସେ ପହଞ୍ଚି ପାରିନାହିଁ, ଯେଉଁଠି ଠିକ୍ସେ ଲୋକ ଶିକ୍ଷିତ ହେଇନାହାନ୍ତି, ସେଇଠି ହିଁ ଖାଲି ଜାତି ପ୍ରଥା ଅଛି। ଯେଉଁ ଯେଉଁ ଗାଁରେ ଠିକ୍ସେ ଶିକ୍ଷା ପହଞ୍ଚିନି, ସେଇଠି ହିଁ ଏମିତି ଯେଉଁ ବ୍ରାହ୍ମଣ ଅଲଗା, ଇଏ ଅଲଗା, ସେଇଟା ସେଇଠି ହିଁ ହେଉଛି।
ହଁ, ଯୋଉଠି ଶିକ୍ଷା କମ ଅଛି ସେଇଠି ଜାତିବାଦ ବେଶୀ ଅଛି।
ଶିକ୍ଷା କମ୍ ସେଇଠି ହେଉଛି, ସେଇଠି ଅଛି।
କେଦାର ବାବୁ, ନିଶ୍ଚିତ ଆପଣ ଏକମତ ହେବେ। ଭୁବନେଶ୍ୱରରେ ଯୋଉ ଭୋଜିକି ଆପଣ ଯାଉଛନ୍ତି, ସେ ଭୋଜିରେ ବ୍ରାହ୍ମଣଙ୍କ ସାଙ୍ଗରେ ଦଳିତ ମାନେ ଏକାଠି ବସୁଛନ୍ତି ନା ଅଲଗା ଅଲଗା
ଆଜ୍ଞା?
ଟିକେ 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 ଟିକେ
ବସୁଛନ୍ତି?
ଦଳିତ ମାନଙ୍କୁ ଘର ଭଡ଼ା ମିଳୁନି ଆଜ୍ଞା।
ଟିକେ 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 ଅମିୟ, ଟିକେ
ନା ନା,
ଦଳିତ ମାନେ ଜାତି ପଚାରିକି ଘର ଭଡ଼ା ପଚାର, ଘର ଯିଏ ଘର ଭଡ଼ା ଦଉଛି ଜାତି ପଚାରୁଛି ଆଜ୍ଞା।
ରୁହ, ଟିକେ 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 ଅମିୟ, ଟିକେ ଅମିୟ, ଟିକେ ରୁହ।
କିଛି
ତାକୁ କିଏ କଣ କରିବ?
ଭୁବନେଶ୍ୱର ସହରରେ,
ସରକାର କଣ କରିବେ?
ଡିସ୍କସ୍, ଟିକେ
ଭୁବନେଶ୍ୱର ସହରରେ
ତାକୁ
ରାସନାଲି ଡିସ୍କସ୍ କରିବା।
ହଁ, ସହରୀ
ସରକାର କଣ କରିବେ?
ଟିକେ
ସେମାନଙ୍କର କିଛି
ବ୍ୟବସ୍ଥା ଉପରେ ଟିକେ କୁହନ୍ତୁ।
ଟିକେ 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 ଆଗରୁ ପ୍ରଫୁଲ୍ଲ ରଥଙ୍କର ଭାଷାଟାକୁ ଆପଣ ଲକ୍ଷ୍ୟ କରନ୍ତୁ।
ଖେଚେଡ଼ା ବି ଥିବ ବୋଲି ବସଉନାହାନ୍ତି, ଘର ଦଉନାହାନ୍ତି, ଆଉ କଣ?
ହଁ
ସାର୍ କ'ଣ କହିଲେ? ନାଇଁ, ବ୍ରାହ୍ମଣ ଘରେ ମୁଁ ଆଜ୍ଞା ମୋ ଜାତିଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ।
ହଁ,
ଯୋଉଟା ଆମ୍ବେଦକର ବାରମ୍ବାର ଗୋଟେ ବଢ଼ିଆ କଥା କହିଥିଲେ ତାଙ୍କର ଯେତେବେଳେ ଗୋଟେ ଆର୍ଟିକଲର ଆରମ୍ଭ
ଆଚ୍ଛା, କେତେ
ସବୁ ବହୁତ ପଢିଛ।
ହେଉଛି, କଥା ହେଉଛି ଯେ ଯେତେବେଳେ ଆମ୍ବେଦକରଙ୍କର ଆରେ
ବହୁତ ଏଇ ତାଲୁ ମାରିକି କେତେ ଦିନ? You are rejected now.
You are rejected.
ଆଜ୍ଞା,
You are rejected.
okay okay, please please please,
ତୁ ତୁ ମେ ମେ କରନ୍ତୁ ନାହିଁ please.
You think about your age. You just think about your age.
Why shall I think according
okay okay, please please please.
ତୁ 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 ମେ ମେ କରନ୍ତୁ ନାହିଁ।
to you?
ଶୁଣ Amiya, please.
Huh?
ହଁ,
ଲଜ୍ଜିତ ହୁଅ, ଦେଶକୁ ବିଭାଜିତ କରୁଛ,
ଦେଖ, ଦୁଇଟା କଥା
ଗର୍ବିତ ଆମେ,
ଲଜ୍ଜିତ ହୁଅ, ମିଥ୍ୟା ପ୍ରଚାର କରୁଛ।
ଯେ
ଦଲିତ ଅସ୍ମିତା ପାଇଁ ଆମେ ଗର୍ବିତ।
ଓକେ, କୁହନ୍ତୁ କେଦାର।
ଦୁଇଟା କଥା ହଉଛି
ଭାରତକୁ ବିଭାଜିତ କରିବା ପାଇଁ, ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଏମାନେ ବାହାରିଛନ୍ତି।
ଆଜ୍ଞା, ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଯେତେବେଳେ ଚିନ୍ତା କରାହେଇଥିଲା, ତାରି ଇଏରୁ ବଞ୍ଚିବା ପାଇଁ ଯେ ଯେତେବେଳେ ଜାତି ଭିତ୍ତିକ ଇଲେକ୍ଟୋରାଲ ବ୍ୟବସ୍ଥା କରାହେଇଥିଲା 1930ରେ, ସେତେବେଳେ ସେଥିରୁ ବଞ୍ଚିବା ପାଇଁ ଗାନ୍ଧୀ ଆମ୍ବେଦକର ପ୍ୟାକ୍ଟ ହେଲା, ପୁନା ପ୍ୟାକ୍ଟ, ଏବଂ ସେଇଠି ସଂରକ୍ଷଣ ବ୍ୟବସ୍ଥାକୁ ଗ୍ରହଣ କରାଗଲା।
ହଁ ହଁ ହଁ, ପୁନା ପ୍ୟାକ୍ଟ।
ଭାରତ ଟୁକୁଡ଼ା ଟୁକୁଡ଼ା ଭାବରେ ବଞ୍ଚିଗଲା ସେଦିନ।
ହଁ,
ଗାନ୍ଧିଜୀ ବଞ୍ଚାଇଦେଲେ।
ଆଜି ପୁଣି ତମେ ନେଇଯାଉଛ, ଚୁପଚାପ କହୁଛି ବଞ୍ଚିଗଲେ।
ଭାରତ ଟୁକୁଡ଼ା ଟୁକୁଡ଼ା ଭାବରେ ଗାନ୍ଧୀ ଏବଂ ଆମ୍ବେଦକର ଦି ଜଣ ବଞ୍ଚେଇଲେ, କେବଳ ଗାନ୍ଧୀ ବଞ୍ଚେଇ ନାହାନ୍ତି।
ଏବଂ ତାଙ୍କର ଆମ୍ବେଦକରଙ୍କ ନାତି ପ୍ରକାଶ ଆମ୍ବେଦକର, ପ୍ରକାଶ ଯଶବନ୍ତ ଆମ୍ବେଦକର ମହାରାଷ୍ଟ୍ରରେ ବନ୍ଦ ଡାକରା ଦେଲେ। ଯେତେବେଳେ ଲୋକେ ବିରୋଧ କଲେ, 4ଟା 30 ମିନିଟରେ ଲାଙ୍ଗୁଡ଼ ଜାକିକିରି ପୁଣି ବନ୍ଦକୁ ଉଠେଇ ନେଇ ଚାଲିଗଲେ।
ଏଇଟା ହଉଛି,
ଏଇଟା
ଏଇ ହେଲା କଥା।
ଶୁଣନ୍ତୁ, ଏଇଟା ହଉଛି ସେ ଭାଷା, ଯୋଉ ଭାଷା ପ୍ରତି କୌଣସି
ହଉଛି ଭାଷା ସମୃଦ୍ଧ ସଂସ୍କୃତ ସଭ୍ୟ
okay
ପ୍ରକାରର ମୁଁ ଦେବାକୁ ଚାହୁଁନାହିଁ।
ସମ୍ପଦ।
ଭାରି ଭୁଲ କଥା କହିଦେଲି ଆଉ
ଏ ପ୍ରକାର ଭାଷା ପ୍ରତି ଏଇଟା ହଉଛି ଗୋଟେ ନିହାତି ନିକୃଷ୍ଟ
okay okay, please please,
ଭାରି ଭୁଲ କଥା,
Enjoy, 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 enjoy,
okay
ରାଜନୀତିର ଭାଷା। ଏଇଟା ହଉଛି ନିହାତି
enjoy, let us enjoy,
କଥା କହିଦେଲି।
ନିକୃଷ୍ଟ ରାଜନୀତିର ଭାଷା।
let us enjoy.
okay
Prafulla ରଥଙ୍କ ଭଳିଆ ଜଣେ ବର୍ଷିଆନ ଲୋକଙ୍କଠୁ ଏ ପ୍ରକାର ନିକୃଷ୍ଟ ରାଜନୀତିର ଭାଷା ମୁଁ ଆଶା କରେ ନାହିଁ।
ଏ ଭାଷା କିଛି ଖରାପ ନୁହେଁ, ଏ ଭାଷା ସାମ୍ବିଧାନିକ ଭାଷା।
ଏଇଟା ନିହାତି ନିକୃଷ୍ଟ ରାଜନୀତିର ଭାଷା।
okay okay okay, question question
ଲାଙ୍ଗୁଡ଼ ଜାକିକିରି ଚାଲିଗଲେ, ଡରିକିରି ଚାଲିଗଲେ।
ଏବେ ମନୋରଞ୍ଜନ ସାର୍ କହିଲେ ଯେ ଟାଉନରେ ଆମର ବ୍ରାହ୍ମଣ ଆଉ ଇଏ ସମସ୍ତେ ଏକାଠି ବସି, ଏବେ ବି ଆପଣ ଗାଁ ଗହଳିକି ଯାଆନ୍ତୁ, ପ୍ରଥମେ ବ୍ରାହ୍ମଣ ଖାଇକି ଯିବେ।
question. ନା, ଗାଁ ଗହଳିରେ ହଉଛି, ସହରରେ ହଉଛି କି ସେଇଆ?
କାଇଁ ଯୋଉଦିନ ଏ ସବୁ ଜିନିଷ ସବୁ ସମାନ ଭାବରେ ସମସ୍ତେ ବସିକିରି ଖାଇବେ,
ନା ବ୍ରାହ୍ମଣ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ଓଡ଼ିଶାରେ ସହର କିଏ?
ଏକାଠି ବସିକି ଖାଇବେ, ସେଇଦିନ ଯାଇକି ଏସବୁ ଜାତି ପ୍ରଥା ସମାନ ଭାବରେ ଚାଲିବ।
ଓଡ଼ିଶାରେ କଟକ କଣ ସହର?
ଆଉ କିଏ ଗର୍ବ କରିବେନି ଯେ ଆମେ ବ୍ରାହ୍ମଣ, ଆମେ କରଣ କି ଶୂଦ୍ର, ଏସବୁ କିଛି ନାହିଁ।
କିଛି ଦିନ ତଳେ,
ସମସ୍ତେ ସମାନ ଭାବ ପାଇବା ଦରକାର।
ନା
ଆଚ୍ଛା, କିଛି ଦିନ ତଳେ
ଖାଲି
ଭୁବନେଶ୍ୱର କଟକରେ ଏଇଆ ହଉଛି କି?
ନାଇଁ, ଭୁବନେଶ୍ୱର କଟକରେ,
ଭୁବନେଶ୍ୱରରେ କୋଉଠି ବ୍ରାହ୍ମଣ ମାନେ ଆଗ ଖାଉଛନ୍ତି?
ହଁ, ନାଇଁ, କଟକରେ ହଉଛି, କଟକରେ ହଉଛି
ଭୁବନେଶ୍ୱର କଟକ ଭୁବନେଶ୍ୱରରେ କିଛି କିଛି ଜାଗାରେ ହଉଛି।
ଆଉ ଭୁବନେଶ୍ୱରର କୋଉ ହୋଟେଲରେ ବ୍ରାହ୍ମଣ ମାନଙ୍କ ପାଇଁ ଅଲଗା ଜାଗା ଅଛି?
ଆଜ୍ଞା। ଗୋଟିଏ ମଶାଣିରେ ପୋଡ଼ି ଦିଆଯାଉ ନାହିଁ।
କୋଉ ହସ୍ପିଟାଲରେ ବ୍ରାହ୍ମଣ ମାନଙ୍କ ପାଇଁ, କୋଉ ବ୍ରାହ୍ମଣ ମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଅଛି?
ସବୁ ଗାଁରେ ହଉଛି, ସବୁ ଗାଁରେ ଚାଲିଛି।
କୋଉ ସେଲୁନରେ ବାରିକ କହୁଛି ସେ ସେଲୁନରେ ଦାଢି ମାରିତେ
ମ୍ୟାଡମ
କୋଉ ସେଲୁନରେ ଆଗ ବ୍ରାହ୍ମଣ ମାନଙ୍କୁ
ପାରିବିନି,
ଗୋଟିଏ ଉଦାହରଣ ମତେ
ବାଳ
କୋଉ ସେଲୁନରେ
ଦେଲେ
କଟା ହଉଛି? ଆଗ
କୁହାହଉଛି ସେ ମାରିଲା ମାରିବିନି?
ଟିକେ ଟିକେ ଟିକେ
ଆୟା, ବ୍ରାହ୍ମଣ ଶାସନ ଅଛି, ଛତା ଜୋତା ପିନ୍ଧି ଯାଇପାରିବେନି, ଆଜି ମଧ୍ୟ ସେ କଥା ଅଛି।
ମତେ ଗୋଟେ ଉଦାହରଣ ଦିଅନ୍ତୁ।
ଯୋଉଠି ଶିକ୍ଷା ନାହିଁ ସେଇଠି ଅଛି,
ତାହେଲେ କିଏ
ମିଛ ମିଛ ମିଛ
ଯୋଉଠି ପାଠ ପଢା ଅଛି
କହୁଛି?
ମିଛ ମିଛ ମିଛ
ସେଠି ନାହିଁ।
ଚାଲ, ମିଛ।
ମିଛ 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 ମିଛ
ହଁ
ବ୍ରାହ୍ମଣ ଶାସନ ଛତା ଜୋତା ପିନ୍ଧି ଯାଇପାରିବେନି।
କହୁଛ, ମିଛ କହୁଛ, ଲଜ୍ଜିତ ହୁଅ, ମିଛ କହୁଛ, ଲଜ୍ଜିତ ହୁଅ, ମିଛ କହୁଛ, ଲଜ୍ଜିତ ହୁଅ।
ଏଇ ଲାଇନଟାକୁ ମନୋରଞ୍ଜନ ବାବୁ
ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ଜାତିବାଦୀ ହେଉଛନ୍ତି କେବଳ ଦଳିତ ରାଜନୀତି କରୁଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଜାତିବାଦୀ,
Is the only solution.
ହଁ,
ଏଇଟା ଗୋଟେ ବିଚିତ୍ର ନିୟମ ଆପଣ ତିଆରି କରୁଛନ୍ତି।
ଆଉ କୋଉମାନେ ଜାତିବାଦୀ?
ଆଚ୍ଛା, ଯେଉଁମାନେ ଶହ ଶହ ବର୍ଷ ଧରିକିରି ଶୋଷିତ ହେଇକି ରହିଲେ, ସେମାନେ ନିଜ ଅଧିକାରର କଥା କହିବା ଯଦି ଜାତିବାଦ, ତାହେଲେ ସେ ପ୍ରକାର ଜାତିବାଦ ଏ ଦେଶରେ ଅନ୍ତତଃ 500 ବର୍ଷ ହେବା ଦରକାର।
ଅଧିବାଦ କହିବା ନୁହେଁ କେଦାର ବାବୁ, ଅଧିକାର କହିବା ନୁହେଁ।
ସ୍ୱାଗତଯୋଗ୍ୟ, ସ୍ୱାଗତଯୋଗ୍ୟ।
ଆଉ ଗୋଟେ କାହିଁ ମୁଁ ଗୋଟେ ପ୍ରଶ୍ନ କହିବି,
ମୁଁ ବାରମ୍ବାର ଗୋଟେ
ହଁ,
ଯଦି ଦଳିତଙ୍କୁ ଗାଳି କରାଯିବ ନାହିଁ, ଉଚ୍ଚ ବର୍ଗଙ୍କୁ ମଧ୍ୟ ଗାଳି କରାଯିବ ଉଚିତ ନୁହଁ।
ଟିକେ ଟିକେ କାହାକୁ ଗାଳି କରାଯିବା ଉଚିତ ନୁହଁ?
କାହିଁକି ଦଳିତମାନେ ତାଙ୍କ ସଭାରେ ଘଣ୍ଟା ଘଣ୍ଟା ଧରି ଉଚ୍ଚ ବର୍ଗ ଲୋକମାନଙ୍କୁ ହଜାର ହଜାର ଉଦ୍ଧାର କରି ଏକଥା କହିବା ଉଚିତ?
ଆରେ କାହାକୁ ଶେଷଦେବ କାହାକୁ ବି ଗାଳି କରାଯିବା ଉଚିତ ନୁହଁ।
ଆମେ ବାଲାନ୍ସ କରିବୁ। ଆପଣ କାହିଁ ଗାଳି କରିବେ?
ଗାଳି କରିବାଟା ଗୋଟେ କ୍ରାଇମ୍, ଗାଳି କରିବାଟା ଗୋଟେ କ୍ରାଇମ୍।
ବ୍ରାହ୍ମଣ ବନିଆ ଠାକୁର ଚୋର କ'ଣ ଅର୍ଥ? ଆପଣ ଗୋଟେ କମ୍ୟୁନାଲ ଦଙ୍ଗା ସୃଷ୍ଟି ହେବ ନାହିଁ?
ନାଇଁ ନାଇଁ,
ଗୋଟେ ରାଜପୁତ ଅଞ୍ଚଳ ଆପଣ କହିବେ ରାଜପୁତ ଚୋର,
ଶେଷ
ଗୋଟେ ଗାଳି ଦେବା ଗୋଟେ ଶସ୍ତା ରାଜନୀତି ପାଇଛନ୍ତି।
ବ୍ରାହ୍ମଣ ଦଙ୍ଗା ହବ। ତେଣୁ ଗୋଟେ ବାଲାନ୍ସ ଦରକାର। ମୁଁ ଚାହୁଁନାହିଁ ରିଜର୍ଭେସନ ଉଠୁ, ମୁଁ ଚାହୁଁନାହିଁ ଦଳିତମାନେ ଅତ୍ୟାଚାର ହୁଅନ୍ତୁ,
ଆରେ ଗାଳି କରିବାଟା କାହାର ଅଧିକାର ନାହିଁ, କେହି କାହାକୁ ଗାଳି କରିବା ଉଚିତ ନୁହଁ।
ଅଭିଶାପ ଦେବାର ଠିକା କିଏ ନେଇଛି?
କିନ୍ତୁ ତା ମାନେ ନୁହଁ ଅଭିଶାପ ନୁହଁ ଆଜ୍ଞା, ପେଟେଣ୍ଟ ନୁହଁ।
ଅଭିଶାପର କିଏ ପେଟେଣ୍ଟ କରିଛି?
ଆପଣଙ୍କର କ'ଣ ଅଧିକାର ଅଛି ଆପଣ ଜାତି ନାଁରେ ପୁଣି ଥରେ ରାଜନୀତି କରିବେ?
କେହି କାହାକୁ ଗାଳି ଦେବା ଉଚିତ ନୁହଁ।
ଯେମିତି ଗାଳି କେହି ଦେବନି।
ଓକେ, ବାସ୍ ଆପଣ ଏତିକି କୁହନ୍ତୁ।
ଗାଳି ଦେବାଟା ହଉଛି ଗୋଟେ ଭୁଲ କଥା।
ୟେସ୍,
ଆପଣ ଜାତି ଭିତରେ ଗାଳି ଦଙ୍ଗା ବନ୍ଦ ହବ ଦେଶରେ।
କେଦାରବାବୁ, ଇଲେକ୍ସନ ସମୟରେ ଆପଣ ଦେଖିବେ ଯେତେବେଳେ ଆମେ ଖୋଜୁ କ୍ୟାଣ୍ଡିଡେଟ୍, ଯାଦବ ଭୋଟ କେତେ ରହିଲା, ଆମେ ଦେଖୁଛୁ ଆଦିବାସୀ ଭୋଟକୁ କିଏ ବେଶୀ ଆଣିପାରିବ।
ବାସ୍ ହିସାବ ଗଣ୍ଡି ପକାଇ କରାହଉଛି।
କେତେ ଜଣ ଖୋଜନ୍ତି ବ୍ରାହ୍ମଣମାନଙ୍କ ଭିତରୁ ଜଣକୁ କରିବା ପାଇଁ, କାରଣ ବ୍ରାହ୍ମଣମାନଙ୍କ ସଂଖ୍ୟା ଅଧିକ ନୁହଁ, କରଣମାନଙ୍କ ସଂଖ୍ୟା ଅଧିକ ନୁହଁ, ସେମାନଙ୍କୁ କେହି ଚାହାନ୍ତି ନାହିଁ ଯେ
ମନୋରଞ୍ଜନ ସେଟା
କିନ୍ତୁ ସେଇମାନେ ହିଁ
ଆମେ ଟିକେଟ ଦେଇକିରି
ୟୁପିରେ ହେଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଜ୍ଞା, ସେଇମାନେ ହିଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ନା ନା ନା, ବିନା ରିଜର୍ଭେସନରେ, ବିନା ରିଜର୍ଭେସନ ନେଇଛନ୍ତି।
ହଁ, ହେଇଛନ୍ତି। ନନ୍ଦିନୀ ଶତପଥୀ ହେଇଛନ୍ତି,
ମୁଖ୍ୟମନ୍ତ୍ରୀ ପଦବୀଟି ରିଜର୍ଭ
ଆଚ୍ଛା,
ବିନାୟକ ମିଶ୍ର ହେଇଛନ୍ତି,
ନୁହେଁ,
ଆଜି
କେତେ ଲୋକ, ନବକିଶୋର ଚୌଧୁରୀ
ଆପଣମାନେ ଭୋଟ ଦେଇ ତାଙ୍କୁ କରିଛନ୍ତି।
ମନୋରଞ୍ଜନ ବାବୁ, ଉଚ୍ଚ ବର୍ଗ ଲୋକଙ୍କ ଟଲରାନ୍ସ ଅଛି।
ହେଇଛନ୍ତି ଆଜ୍ଞା, ବହୁତ ଲୋକ ହେଇଛନ୍ତି।
ଅସଂରକ୍ଷିତ ଜାଗାରେ ମଧ୍ୟ ଆଜି ତାରିଖରେ ଓଡ଼ିଶାର ଉଚ୍ଚ ବର୍ଗ ଲୋକେ ଦଳିତ ତାଙ୍କୁ ଭୋଟ ଦେଉଛନ୍ତି।
ଦଳିତ ପ୍ରଧାନମନ୍ତ୍ରୀ ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଏଠି ହେଇନାହାନ୍ତି ବାବା।
ସେ ବିଷ୍ଣୁ ଦାସ ହେଇପାରନ୍ତି, ବିଜେପି କଲେ ସଭାପତି ହେଇପାରନ୍ତି, ସେ ମୋହନ ଜେନା ହେଇପାରନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ଜାତିବାଦ ଲହର ନାହିଁ ବୋଲି ଅସଂରକ୍ଷିତ ଜାଗାରେ ଦଳିତ ନେତା ଜିତିକି ଯାଉଛନ୍ତି। ଏହା କ'ଣ ଟଲରାନ୍ସ ନୁହଁ? ଏହା କ'ଣ ଦଳିତମାନଙ୍କ ଶ୍ରଦ୍ଧା ନୁହେଁ? ଏକଥା କାହିଁ ଉଚ୍ଚ ବର୍ଗ ଲୋକ ନାହାନ୍ତି?
ଉପକୂଳ ଅଞ୍ଚଳରେ ଜଗତସିଂହପୁରରେ ବିଷ୍ଣୁ ଦାସ ବାରମ୍ବାର
ଅନେକ ଜାଗାରେ ଉଚ୍ଚ ବର୍ଗ ଜାଗାରେ ଦଳିତ ନେତା ଜିତୁଛନ୍ତି, ଯଦି
ଦାସ ହେଇଥିଲେ ବହୁତ ଦିନ
ଜିତୁଛନ୍ତି।
ଉଚ୍ଚ ବର୍ଗ ଲୋକ ହେଇଛନ୍ତି
ତଳେ।
ଆଉ ସଂରକ୍ଷିତ ଆସନରେ ମଧ୍ୟ ଯୋଉଠିକି ସଂରକ୍ଷିତ ନୁହେଁ, ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଜାଗାରେ ବିଷ୍ଣୁ ଦାସ ଜିତୁଛନ୍ତି।
ଜିତି ପାରୁଛନ୍ତି, ଲୋକ ଭୋଟ ଦଉଛନ୍ତି।
କେତେ ତାର
ହଁ,
ଏହା କ'ଣ ଓଡ଼ିଶାରେ ଜାତିବାଦ ବିରୁଦ୍ଧରେ
ପରସେଣ୍ଟେଜ କେତେ? ତାର
ନା ନା ନା, ଏଭଳି
ପ୍ରତୀକ ନୁହେଁ?
ପରସେଣ୍ଟେଜ ମତେ ଆଜି ପର୍ଯ୍ୟନ୍ତ କୁହନ୍ତୁ, ମତେ ଆଜି ପର୍ଯ୍ୟନ୍ତ କୁହନ୍ତୁ, ଅଣସଂରକ୍ଷିତ ଆସନରେ, ନା ନାଇଁ ନାଇଁ, ଅଣସଂରକ୍ଷିତ ଆସନରେ ଦଳିତ ପ୍ରତିନିଧିଙ୍କର ସଂଖ୍ୟା କେତେ?
ଉଦାହରଣ ଓଡ଼ିଶାରେ ଅଛି। ରକ୍ଷଣଶୀଳ ବ୍ରାହ୍ମଣ ମାନେ ଯୋଉଠି ଅଛନ୍ତି ସେଠି ବି ଏ ବ୍ୟବସ୍ଥା ଅଛି, ବ୍ରାହ୍ମଣ ମାନେ ଭୋଟ ଦଉଛନ୍ତି ବିଷ୍ଣୁବାବୁଙ୍କୁ।
ଭାରତ ବର୍ଷରେ ଦଳିତ ପ୍ରଧାନମନ୍ତ୍ରୀଙ୍କର ସଂଖ୍ୟା କେତେ? ଓଡ଼ିଶାରେ ଦଳିତ ମୁଖ୍ୟମନ୍ତ୍ରୀଙ୍କର ସଂଖ୍ୟା କେତେ?
ଏ ଦଳିତ ଜାଗାରେ ଆପଣ ଗରିବ କାହିଁ ଲଗାଉନାହାନ୍ତି
ଓଡ଼ିଶାରେ ଚିଫ ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ଜଣେ, ମାନେ ଗୋଟେ ଦଳିତ ବର୍ଗର ଜଣେ ଚିଫ ସେକ୍ରେଟାରୀ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଜଣେ ହୋମ ସେକ୍ରେଟାରୀ, ମାନେ ଜଣେ କିମ୍ବା ଦି ଜଣଙ୍କୁ ଛାଡ଼ି
ଆଜ୍ଞା? ଦଳିତ ବର୍ଗର ମୁଖ୍ୟମନ୍ତ୍ରୀ ହେଲେ ସିଏ
ଏଇ ତ
କାହିଁକି
ପୁଣି ସେୟା କଲେ
ରାଜନୀତି, ସେଇ
ହବ ନାହିଁ?
ଆପଣ।
କାହିଁକି
ମନ୍ଦିର ସିଂହାସନ।
ତାହେଲେ ଏଇଆ ହବା ପାଇଁ ଏମାନେ ଗଣ୍ଡଗୋଳ କରୁଛନ୍ତି।
ସାମାଜିକ ନ୍ୟାୟ ସେତେବେଳେ ଆସିବ? 70 ବର୍ଷର ସ୍ୱାଧୀନତା ପରେ ବି ଓଡ଼ିଶା ସରକାର ଜଣେ ବି ଦଳିତ ବର୍ଗର ଚିଫ ସେକ୍ରେଟାରୀ ପାଇଲେ ନାହିଁ।
ଆଉ ଯୋଉମାନେ ଚିଫ ସେକ୍ରେଟାରୀ ହେଇଛନ୍ତି ସେମାନେ କଣ ଉଚ୍ଚ ଜାତିର ବୋଲି ହେଇଛନ୍ତି?
ନା ମୁସଲମାନଙ୍କ ପ୍ରତିନିଧିତ୍ୱ କେତେ? ମୁସଲମାନ ସଂଖ୍ୟା କେତେ?
ମୁଁ
No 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 no,
ସେ କେତେ
ଜାଣିବାକୁ ଚାହୁଁଛି, ମନୋରଞ୍ଜନ ପ୍ରଶ୍ନ ପଚରାଯାଉ ଯେ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଚିଫ ସେକ୍ରେଟାରୀ ହେଇଛନ୍ତି?
ଶେଷ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। ଯୋଉମାନେ ଚିଫ ସେକ୍ରେଟାରୀ ହେଇଛନ୍ତି ସେମାନେ ଉଚ୍ଚ ଜାତିର ବୋଲି ହେଇଛନ୍ତି କି?
କାହିଁକି ଯଦି ହେଇନାହାନ୍ତି, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ କାହିଁକି ଚିଫ ସେକ୍ରେଟାରୀ ହେଇଛନ୍ତି?
ନା ନା, ନିର୍ଦ୍ଦିଷ୍ଟ ଜାତିର ଲୋକ କୋଉ ଜାତିର ଲୋକ ହେଇଛନ୍ତି?
କେବଳ ବ୍ରାହ୍ମଣ ଏବଂ କରଣ ଏ ଦୁଇଟି ବର୍ଗର ଲୋକ କାହିଁକି ଚିଫ ସେକ୍ରେଟାରୀ ହେଇଛନ୍ତି, ତାର ଗୋଟେ ଉଦାହରଣ ମତେ ଦିଅନ୍ତୁ ଆଜ୍ଞା।
କେବଳ ସେମାନେ ବ୍ରାହ୍ମଣ ବୋଲି ଚିଫ ସେକ୍ରେଟାରୀ ହେଇଛନ୍ତି କି? ଆଦିତ୍ୟ ପାଢୀ ବ୍ରାହ୍ମଣ ଯୋଗୁଁ ଚିଫ ସେକ୍ରେଟାରୀ ହେଇଛନ୍ତି କି?
ଆଜ୍ଞା, ଟିକେ ପଚାରିଲେ ସେତେବେଳେ ସେଇ ସମାନ
ୟେସ୍,
ଓକେ, ଆଦିତ୍ୟ ପାଢୀ ଚିଫ ସେକ୍ରେଟାରୀ ବ୍ରାହ୍ମଣ ଯୋଗୁଁ,
ସମୟରେ, ସେଇ ସମୟରେ ଦଳିତ ଅଫିସର ନଥିଲେ କି?
ୟେସ୍ ହେଇଛନ୍ତି, ୟେସ୍।
ସେଇ ସମୟରେ ଦଳିତ
ପ୍ୟାରୀ
ଉପେନ୍ଦ୍ର
ଯେତେବେଳେ ଯୋଗ୍ୟ ଦଳିତ
ମହାପାତ୍ର
ଆଜ୍ଞା, ଉପେନ୍ଦ୍ର ବେହେରା ନ ହୋଇ, ଉପେନ୍ଦ୍ର ବେହେରା ନ ହୋଇକିରି ଆଦିତ୍ୟ ପାଢୀ ହେଇଛନ୍ତି ଏଇଥିପାଇଁ, because is a Brahmin.
ଅଫିସର ନଥିଲେ କି? ଯୋଗ୍ୟ ଦଳିତ ଅଫିସର ନଥିଲେ ସେତେବେଳେ?
Upendra Behera ହେଇପାରିଲେନି କାରଣ ସେ ଦଳିତ।
Simple. Yes,
ତାଙ୍କର ସବୁ ଯୋଗ୍ୟତା ଥିଲା ସେତେବେଳେ, କାହିଁକି
yes, seniority ଥିଲା, ସିନିୟରିଟି ଅଛି, ସିନିୟରିଟି ଅଛି,
ଓକେ ଓକେ,
ଓଡ଼ିଶାରେ ଜାତିବାଦ ରାଜନୀତି ଦାନା ଧରି ନାହିଁ
ସିନିୟରିଟି ଅଛି, ସିନିୟରିଟି ଅଛି, ସିନିୟରିଟି ଅଛି।
ପ୍ୟାରୀ ବାବୁ ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ହେଲେ, ବିଜୁ ଜନତା ଦଳକୁ 12 ବର୍ଷ ଜିତେଇଲେ, ବରିଷ୍ଠ ଆଇଏଏସ୍ ଅଫିସର ଭାବରେ କାମ କଲେ, ଏ ସବୁ କଲେ କାରଣ ସେ ବ୍ରାହ୍ମଣ ଥିଲେ ବୋଲି ତାଙ୍କୁ ସୁଯୋଗ ମିଳିଲା।
ନିଶ୍ଚିତ ଭାବରେ ବ୍ରାହ୍ମଣ ହେବାର ଆଡଭାଣ୍ଟେଜ ବିଭିନ୍ନ
ନା। ଏ କଥା ନିରାଧାର ଆଜ୍ଞା। କେଦାର ବାବୁ
କେଦାରବାବୁ,
ସମୟରେ ଅଛି।
ଗୋଟେ ପେଟେଣ୍ଟ କଥା
ଆଜ୍ଞା, ବ୍ରାହ୍ମଣ ହେବାର ଆଡଭାଣ୍ଟେଜଟା,
କେଦାରବାବୁ,
ବ୍ରାହ୍ମଣ ହେବାର ଆଡଭାଣ୍ଟେଜ ଅଛି, ସେଥିଲାଗି
ବ୍ରାହ୍ମଣ ହେବାର ଆଡଭାଣ୍ଟେଜଟା ଆପଣ
ତାମାନେ କହୁଛନ୍ତି
ଆଜି
ଜାଣିପାରିବେ ନାହିଁ।
ନାଇଁ।
ପର୍ଯ୍ୟନ୍ତ ଗୋଟିଏ ବି
ଜଣେ ମେଧାବୀ
ବ୍ରାହ୍ମଣ ହେବାର ଆଡଭାଣ୍ଟେଜ ମତେ
ତାହେଲେ
ଜଣେ
କୁହନ୍ତୁ ମନୋରଞ୍ଜନ ବାବୁ, ତାଲବେ ସ ଆପଣ କଣ ପାଇଁ ପେଟେଣ୍ଟ କରିଛନ୍ତି?
ବ୍ରାହ୍ମଣମାନେ ସମୁଦ୍ରରେ ଆତ୍ମବିସର୍ଜନ କରିବେ
ଓକେ,
ଆପଣଙ୍କର ଗୋପବନ୍ଧୁ ଦାସ କାଟିଦେଲେ, ଯୁଧିଷ୍ଠିର ଦାସ କାଟିଦେଲେ, କିନ୍ତୁ ଆମେ ଆଇଡେଣ୍ଟିଫିକେସନ ଦେଖେଇବୁ, ଆମେ ଥ୍ରେଡ କରିବୁ, ଆମେ ଡାଟା ଦେଖିବୁ, ଆମେ ନିଜକୁ ସୁପର ଦେଖେଇ
କେଦାର ମିଶ୍ର କାଟି ନାହାନ୍ତି, କେଦାର ମିଶ୍ର ଆଜି ବି କାଟି ନାହାନ୍ତି, କେଦାର ମିଶ୍ର ଆଜି ବି କାଟି ନାହାନ୍ତି।
ଆଜ୍ଞା।
ପାରିବୁ।
ଦଳିତ,
ଆଜି ବି
This is the fundamental
ହଁ, okay,
ଆମେ ପାଲଟା Singh.
question.
ହଁ, ମୁଁ ଜଣେ ସାମ୍ବାଦିକ, ମୋର ସାଙ୍ଗିଆ ହେଉଛି ମିଶ୍ର, ମୁଁ ବ୍ରାହ୍ମଣ, ମୁଁ କ'ଣ ବ୍ରାହ୍ମଣ ବୋଲି ସାମ୍ବାଦିକ ହେଇଛି?
ଆପଣ ବ୍ରାହ୍ମଣ ବାଲି ହେଇନଥିବେ, କିନ୍ତୁ କିନ୍ତୁ ଆଉ ଗୋଟେ
ହଁ, ଆଉ କେଦାର ବାବୁ ଆଜି ଓଡ଼ିଶାର ଜଣେ ଭଲ ପଢ଼ା ଲିଖା ବ୍ୟକ୍ତି, ଯିଏ ଭଲ ଜାଣନ୍ତି, ଭଲ ପାଠ ପଢ଼ନ୍ତି, ବିଜ୍ଞ ବ୍ୟକ୍ତି, ସିଏ କ'ଣ ବ୍ରାହ୍ମଣ ବୋଲି ନା ଦଳିତକୁ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ସେ ଜାଗାରେ ଅଛନ୍ତି?
ମୁଁ ଆନ୍ସର ଦେଇଦେଉଛି, ମୁଁ ଆନ୍ସର ଦେଉଛି ଆଜ୍ଞା।
ଜାତି ତାଙ୍କୁ ସେଇ ଜାଗାରେ ପହଞ୍ଚିନି। ଅମିୟ ବାବୁ, ଆପଣଙ୍କୁ ବି ଜାତି କିଛି କରିନି।
ନାଇଁ, ଜାତି ଦେଇଛି ଆଜ୍ଞା, ଦେଇଛି, ନୋ, ଦେଇଛି ଆଜ୍ଞା।
ହଁ ହଁ
ସୋସିଆଲି ଯେତେବେଳେ ଗୋଟେ ଦଳିତ ଘରର ପିଲା, ଆପଣଙ୍କର ସଚି ରାଉତରାୟଙ୍କର ଗୋଟେ କାଳଜୟୀ କବିତା ହେଲା ପଲ୍ଲୀଶ୍ରୀ, ଛୋଟ ମୋର ଗାଁଟି, ସମସ୍ତେ ପଢ଼ିଲେ, ମୁଁ ମଧ୍ୟ ପଢ଼ିକିରି ସାହିତ୍ୟରେ ପଶିଲି।
ହଁ ହଁ,
ଛୋଟ ମୋର ଗାଁଟି, କିନ୍ତୁ ସେ ଗାଁର ଦଳିତ ପିଲା, ସେ ପୋଖରୀ ତାର ନୁହଁ, ସେ ତୁଠ ତାର ନୁହଁ, ସେ ମଶାଣି ତାର ନୁହଁ, ସେ ଇଏ ତାର ନୁହଁ, ସେ
ସେ କଥା ପୁରୁଣା ହେଇଗଲାଣି ଅମିୟ ବାବୁ, ସେଇ କଥା କହିଲେ ଅମିୟ ବାବୁ, ସେ କଥା ଗପ ହେଇଗଲାଣି।
ଥିଲା।
କେବେ ବି କହିବନି ମୋର ତାର ବୋଲି।
ଆଜ୍ଞା ଅମିୟ ବାବୁ, ଇଏ କଥା ଓଡ଼ିଶାରେ ଗପ ହେଇଗଲାଣି, ଆଜି ସେ କଥା ନାହିଁ।
ଏବେ ବି ସମାନ ମଶାଣିରେ ପୋଡ଼ି ହଉନାହିଁ, ଏବେ ସମାନ ମଶାଣିରେ ପୋଡ଼ି ହଉନାହିଁ।
ଶୁଣନ୍ତୁ, ଆମେ
ଏବେ ବି ମୁଁ କହୁଛି, ତଥ୍ୟ ଦେଖନ୍ତୁ ଆଜ୍ଞା, ଆପଣ ସାମ୍ବାଦିକ, ମୁଁ କିଛି ଦିନ ସାମ୍ବାଦିକତାରେ ଥିଲି, ଆପଣ ଜାଣନ୍ତୁ ବ୍ରହ୍ମଗିରିରେ ବାରିକ ପିଲା ଓଏସ୍ ଅଫିସର ପାଇଲା ପରେ ମଧ୍ୟ ସିଏ ଯେହେତୁ ସେବା କଲା
ଏଗୁଡ଼ା ସବୁ ମିଛ, ଏଗୁଡ଼ା ସବୁ ମିଛ, ସବୁ ମିଛ। ଏଗୁଡ଼ାକ ସମସ୍ତଙ୍କ ପାଇଁ ମଶାଣି କରାହେଇଛି, ସମସ୍ତଙ୍କ ପାଇଁ ତୁଠ କରାହେଇଛି। ମିଥ୍ୟା କହିକି ବିଭାଜିତ କରୁଛନ୍ତି ଲୋକ।
ନା, ଏହା ସତ୍ୟ ହେଇପାରେ, କିନ୍ତୁ ଏହା କେତେ ଅମିୟ ବାବୁ ଯାହା କହିଲେ ତାହା ସତ୍ୟ ହେଇପାରେ, କିନ୍ତୁ ତା ସଂଖ୍ୟା କେତେ?
ନାହିଁ, ତାକୁ ଘରୁ ବାହାର କରି ଦିଆଗଲା, ଗାଁରୁ ବାହାର କରି ଦିଆଗଲା। ଏବେ ବି ଏ ବିଭତ୍ସତା ଏବେ ବି ଓଡ଼ିଶାରେ ଅଛି। ଓଡ଼ିଶାରେ ଜାତି ପ୍ରଥା ଉତ୍କଟ ଭାବରେ ଅଛି।
ଜାତିବାଦର ଜହର ଓଡ଼ିଶାରେ କେତେ ଅଛି?
ଜାତି ପ୍ରଥା ଆମ୍ବେଦକର ଯାହା କହିଥିଲେ ଆପଣ ମାନୁଛନ୍ତି କି?
ସେଇ ଦିଗରେ ଯାଉଛୁ କି ଆମେ?
ଆଜିର ଦିନରେ ଜାତି ରହିବା ଉଚିତ ନୁହେଁ ବୋଲି ଆପଣ ସ୍ୱୀକାର କରୁଛନ୍ତି କି?
ଆମେ ଜାତିର ବିଲୋପ ହବ
ମତେ ଯଦି ଟିକେ
ଦଳିତ ବ୍ରାହ୍ମଣ କାହାର ସ୍ଥାନ ନାହିଁ, ଅର୍ଥନୀତି ଦୃଷ୍ଟିକୋଣରୁ ମଣିଷକୁ ବିଚାର କରାଯାଉ, ଏକଥା ଆପଣ କହୁଛନ୍ତି?
2 ମିନିଟ୍ ସମୟ ମୁଁ ନେବି, ଟିକେ ଶୁଣନ୍ତୁ। ଶୁଣନ୍ତୁ, ଜାତି ସମ୍ପର୍କରେ ଭାରତବର୍ଷର 3 ଜଣ ଦାର୍ଶନିକଙ୍କର କଥା ଆମକୁ ମାନିବାକୁ ପଡ଼ିବ।
ହଁ, ନାଇଁ ମାନୁଛନ୍ତି କି ଆପଣ ସେଇ ଆମ୍ବେଦକରଙ୍କ କଥା ମାନୁଛନ୍ତି?
ବାବା ସାହେବ ନିଶ୍ଚିତ ଭାବରେ ବାବା ସାହେବ ଆମ୍ବେଦକର, ମହାତ୍ମା ଗାନ୍ଧୀ ଏବଂ ରାମ ମନୋହର ଲୋହିଆ, 3 ଜଣ ଲୋକ କହିଲେ ଯେ ଯଦି ଜାତି ପ୍ରଥାର ନିର୍ମୂଳନ ହେବ, ତାର ଆରମ୍ଭ ହେବ କୋଉଠୁ ନା ଉଚ୍ଚ ବର୍ଗ ଯେତେବେଳେ ନିଜକୁ ଡିକାଷ୍ଟିଫାଏ କରିବେ, ନିଜ ଜାତିକୁ ଯେତେବେଳେ ସେମାନେ ତ୍ୟାଗ କରିବେ, ସେଇଠୁ ଆରମ୍ଭ ହେବ।
ହଁ,
Don't expect ଯେ ସମାଜର ସବୁଠୁ ତଳ ସ୍ତରରେ ନିର୍ଯାତିତ ଲୋକମାନେ ପ୍ରଥମେ ଆପଣଙ୍କୁ ମହାନ ଆଦର୍ଶ ଦେଖାଇବେ, କିନ୍ତୁ ଆପଣ ଆପଣଙ୍କର ବ୍ରାହ୍ମଣର ଅହଙ୍କାରଟା ଛାଡ଼ିବେ ନାହିଁ।
ବ୍ରାହ୍ମଣର ଅହଙ୍କାରଟା କ'ଣ ବର୍ତ୍ତମାନ ଆପଣ
ପ୍ରଥମେ ବ୍ରାହ୍ମଣର ଅହଙ୍କାର ଛାଡ଼ନ୍ତୁ, ପ୍ରଥମେ ପଇତା ପକାଇବାର ଅହଙ୍କାର ଛାଡ଼ନ୍ତୁ, ପ୍ରଥମେ ନିଜସ୍ୱ ଯୋଉ ଅଛି।
ନା ନାଇଁ ନାଇଁ, ଏଇ କଥାରେ କଣ୍ଟ୍ରୋଭର୍ସି ଅଛି
ଆଜ୍ଞା, ମୋର ପ୍ରଶ୍ନ ସାର୍ ଗୋଟେ
ପଇତା ପକେଇବା ଛାଡ଼ିଲେ, ପଇତା ପକେଇବା ଛାଡ଼ିଲେ ଆପଣ ଦଳିତମାନଙ୍କୁ ଦେଇଦେବେ ସାମ୍ୟ?
ନାଇଁ, କିନ୍ତୁ ପଇତା ପକେଇବା କାରଣରୁ ତାକୁ ଯୋଉ ନିର୍ଯାତନା ଦିଆଯିବ।
ନିଶ୍ଚିତ ଭାବରେ ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ଛାଡ଼ନ୍ତୁ, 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 ଛାଡ଼ନ୍ତୁ,
ତେବେ ମୁଁ ଛାଡ଼ିଦେବି। ଯଦି ଯଦି ଆପଣ ଏଇ କଥା ନ ଦେବେ, ଯଦି ନ ଦେବେ, ଯଦି ନ ଦେବେ, ଯଦି ନ ଦେବେ, ଯଦି ନ ଦେବେ, ଯୁବ ଦେଖାରେ
ମୁଁ ଛାଡ଼ିଛି, ପ୍ରଫୁଲ୍ଲ ଛାଡ଼ିଛି, ଆପଣ ଛାଡ଼ନ୍ତୁ।
ଛାଡ଼ନ୍ତୁ, ତୁ ହିଁ ରକ୍ଷା କର,
ଦୌଡ଼ିଲା ଭଳିଆ ଅବସ୍ଥା ହବ।
ପ୍ରଫୁଲ୍ଲ ରଥ ଆଜି ଛାଡ଼ନ୍ତୁ,
ତୋ ବାକ୍ୟ ତୁ ହିଁ ରକ୍ଷା କର, ତୋ ବାକ୍ୟ ତୁ ହିଁ ରକ୍ଷା କର, ତୋ ବାକ୍ୟ
ଗୋଟେ ଫଳ କଥା କହୁଛ, ଆର ଫଳ
ଓକେ,
ତୁ ହିଁ ରକ୍ଷା କର।
କରିପାରିବ ନାହିଁ, କରିପାରିବ ନାହିଁ।
ଆମର କଣ୍ଡିସନ ନଥିଲା, ଆମର କଣ୍ଡିସନ ନଥିଲା।
କେଦାର ବାବୁ
ଯେଉଁ ପର୍ଯ୍ୟନ୍ତ
ମୁଁ ଛାଡ଼ିଛି,
ଏଇ ମାନେ ଛେପ ପକାନ୍ତି, ପୁଣି ଢୋକନ୍ତି,
କରିପାରିଲ ନାହିଁ
ଭାଇ
ଏଇ ମାନେ ଛେପ ପକାଇ ଢୋକନ୍ତି, ଆମେ ପରା ଛେପ।
ତମେ କେଉଁଠୁ ଆସିଲ? ଆରେ ତମେ ପରା ତମ ନିଜ ଗାଁରେ ନିଜ ଜାତି
ମନୋଜ ବାବୁ
ପ୍ରଫୁଲ୍ଲ ବାବୁ ଛାଡ଼ନ୍ତୁ।
ପଚାରନି, ତମେ କଣ କହିବ?
ଯାହା କହିଲେ କେଦାର ବାବୁ, ଜାପାନର ସାମୁରାଇ ଶ୍ରେଣୀ ଯେନ୍ତା ଅହଙ୍କାର ଛାଡ଼ି ଗାତ ଆଗେଇଲା, କେଦାର ବାବୁ ଯାହା କହୁଛନ୍ତି ସେଇ ଦିଗରେ ଗଲେ ରାଜନୀତି ଶୁଭପ୍ରଦ ହେବ। କିନ୍ତୁ କେଦାରବାବୁଙ୍କ ମାନସିକତା ଯାହା ସେଇଆ ଅନ୍ୟମାନେ କରୁନାହାନ୍ତି। ଅନ୍ୟମାନେ ଚାହାନ୍ତି, ଆମେ କହୁଛନ୍ତି SCBC ଅଲଗା, OBC ଅଲଗା, ଦଳିତ ଅଲଗା, ଏମିତି ଆହୁରି ପାଞ୍ଚ
କେଦାରକୁ ଏପଟେ ବସେଇ ଦେଇଥିଲେ ହେଇଥାନ୍ତା।
ବ୍ରାହ୍ମଣ ଅଲଗା।
ଭାଗ ହେଲେ ଲଢ଼େଇ ହେବ, ମୂଳ ପ୍ରସଙ୍ଗ ଦୂରେଇ ଯିବ।
ହଁ,
ମୁଁ ଆଜି ଏଠିକି ଆସିଛି,
ସାର୍, ମୋର ଗୋଟେ ପ୍ରଶ୍ନ ଅଛି।
ପ୍ରଫୁଲ୍ଲ ସାର୍ ଡରିଗଲେ, ମୁଁ ଛାଡ଼ିଦେଲି।
ଆମ ସମାଜରେ ଯାହା ମୂଳ ସଂଘ, ଯେଉଁ ବୈଷମ୍ୟ କଥା, ଦାରିଦ୍ର୍ୟ କଥା, ବେକାରୀ କଥା ଆବଶ୍ୟକତା, ଅମିୟ ବାବୁ କହିଛନ୍ତି ସାମାଜିକ କର୍ମୀ, ଏଠି ଜାତିବାଦୀ କେହି ନାହାନ୍ତି, ପ୍ରକୃତରେ ଚାକିରି ନାହିଁ।
ଏ କେଦାର ବାବୁ, ଅମିୟ ବାବୁ,
ଏ ଦେଶଟା କେମିତି ସମୃଦ୍ଧ ହେବ, ନିଯୁକ୍ତି ସୁଯୋଗ କେମିତି ସ୍ପଷ୍ଟ ହେବ, ବୈଷମ୍ୟର ବିଲୋପ ହେବ, ଯେଉଁ ଆଜି ବିପୁଳ ସମ୍ପତ୍ତି ଆମେ ପାଇଛୁ ସମ୍ପତ୍ତିର ସମବଣ୍ଟନ ହେବ, ସମସ୍ତେ ଭଲ ରହିବେ, ସେଇ ଦିଗକୁ ଗଣ୍ଡଗୋଳ ହେବା ପାଇଁ ଆଜି ଯେଉଁ ମହାରାଷ୍ଟ୍ର ଆନ୍ଦୋଳନ କୁହନ୍ତୁ, ଦଳିତ ଆନ୍ଦୋଳନ ହେଉ, ସେ କଥା ଆଗକୁ ଆସିଲେ ଏ କଥା ପଛକୁ ପଳାଇବ। ଆଜି ଆମ ଆଶାର ଉଦ୍ଦେଶ୍ୟ ଏହା, ସେଇ ଦିଗରେ ଯୁବକମାନେ କହିଲେ ଏଟା ଆହୁରି ରୁଦ୍ଧିମନ୍ତ ଆନ୍ଦୋଳନ।
କେଦାର ବାବୁ, ଅମିୟ ବାବୁ, ଆପଣ ମୋର ପ୍ରଶ୍ନ, ଆପଣ ଗୋଟେ ପ୍ରଶ୍ନ ଏଇଠି କହି କିଛି ସମୟ ପୂର୍ବରୁ କହିଲେ ବ୍ରାହ୍ମଣମାନେ ଯଦି ପୂଜା କରିବେ, ବ୍ରାହ୍ମଣ ଯାଇ ଶୂଦ୍ରମାନେ ଯାଇ ପୂଜା କରିବେ ବ୍ରାହ୍ମଣଙ୍କ ଜାଗାରେ, ଦେଶର ସମସ୍ୟା ସମାଧାନ ହେଇଯିବ କି?
ଓକେ, କ୍ୱେଶ୍ଚନ
ଆଉ ପରେ ବ୍ରାହ୍ମଣମାନେ ଆପଣଙ୍କ ପାଇଁ ପ୍ରତିବାଦ କରିବେ ନା ନାହିଁ?
ବିଲକୁଲ ଆଜ୍ଞା।
ଆପଣ ଜାତିଟା କୋଉଠୁ ଆରମ୍ଭ ହେଲା? କିଛିଟା ଯେତେବେଳେ ଜାତି ପ୍ରଥାଟା ସୃଷ୍ଟି ହେଲା, କୋଉଠୁ ଆରମ୍ଭ ହେଲା? ଫାଷ୍ଟ ମୋର ଗୋଟେ କୋଶ୍ଚିନ୍, ଗୋଟେ ମଣିଷର କର୍ମ ନେଇକି ଜାତିଟା ଚାରି ଭାଗ ସୃଷ୍ଟି ହେଲା।
ମନୁ
ମୋର ପ୍ରଶ୍ନ ହେଉଛି, ଆଜିକାଲି ଆପଣ ଯୋଉ କହିଲେ ବ୍ରାହ୍ମଣ ଘରର ପିଲା ଗୋଟେ, ମାନେ ଆପଣ ଦଳିତ ଘରର ପିଲା ଯେ ରିଜର୍ଭେସନରେ ଗୋଟେ ଚାକିରି ପାଉଛି, ଆପଣ ଯୋଉ କହିଲେ ରିଜର୍ଭେସନରେ ଚାକିରି ପାଉଛି, 40% ରଖି ପାଉଛି, ଗୋଟେ 60% 70% ଜେନେରାଲ ପିଲା ପାଉନି।
ଉତ୍ତର ଦେବି, ଉତ୍ତର, ଉତ୍ତର।
ଆଉ ଗୋଟେ ପିଲା ତା ବାପା IAS, ଦଳିତର ବାପା IAS ହେଲାଣି, ସେ ଗୋଟେ IPS ହେଲାଣି, ତା ପୁଅ ବି ରିଜର୍ଭେସନରେ ପାଉଛି।
କ୍ରିମିନାଲ ଉଚ୍ଛେଦ ହଉନାହିଁ, ପାଶ୍ଚାତ୍ୟ ପାଇବା ଉଚିତ ନୁହଁ, ମାୟାବତୀ ଉଚିତ ନୁହଁ।
ଗୋଟେ ଦଳିତ ପିଲା, ଗୋଟେ ବ୍ରାହ୍ମଣ ଘର ପିଲା ଭିକ ମାଗୁଛି, ଗୋଟେ ବହୁତ ଟ୍ୟାଲେଣ୍ଟ ପିଲା ଭିକ ମାଗୁଛି। ତାହେଲେ ଆପଣ କଣ କହୁଛନ୍ତି ଯେ ରିଜର୍ଭେସନରେ ଚାକିରି ଦେଇଦେଲେ ଯେ ଦଳିତ ଗୋଟେ ଉପରକୁ ପଳେଇବ ରିଜର୍ଭେସନରେ?
ଓକେ।
ଆମେ ଆଜି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହେଇସାରିଲେଣି।
ହଁ
ଆମେ ଆଜି ନିଜକୁ କହୁଛେ ଶିକ୍ଷିତ, କିନ୍ତୁ ଏ ଜାତି ପ୍ରଥାଟା କୋଉମାନେ ସନ୍ଦେହ କରୁଛନ୍ତି?
ହଁ,
ଆମେମାନେ। ଆମର ଯଦି ସମାଜ ଯଦି ସେମାନେ ସମ୍ବୋଧନ ନ କରିଥାନ୍ତା, ତାହେଲେ ଏ ଯୋଉ ରାଜନୀତିକ ନେତାମାନେ କିଛି କରିପାରିନଥାନ୍ତେ। ଏଇ ଜନସମାଜ ଆଉ ଏ ଗଣମାଧ୍ୟମ ବିଶେଷ କରି ଏଇ ସପୋର୍ଟ କରିଥିବାରୁ ଆଜି ଜାତି ପ୍ରଥା ହେଇଯାଉଛି।
ଗଣମାଧ୍ୟମ କ'ଣ କଲା?
To some extent I support. I really like, ମତେ ବହୁତ ଭଲ ଲାଗିଲା ସେଟା।
ଗଣମାଧ୍ୟମର ଆଜି ଅଛି। ଆମେ ଆଜି 70 ବର୍ଷ, ସ୍ୱାଧୀନତାର 70 ବର୍ଷ Already ହେଇସାରିଲାଣି।
He had a point actually. He had a point.
ହଁ, ଗଣମାଧ୍ୟମ କ'ଣ କହିଥିଲା ପୁନେରେ କରିବା ପାଇଁ ଆନ୍ଦୋଳନ?
ଏ 70 ବର୍ଷ ପରେ ବି
ଗଣମାଧ୍ୟମ କ'ଣ କହିଥିଲା?
ଗଣମାଧ୍ୟମକୁ ସପୋର୍ଟ କରୁଛି, ପରୋକ୍ଷ ଭାବରେ ସପୋର୍ଟ କରୁଛି,
ଗଣମାଧ୍ୟମ କ'ଣ ଓଡ଼ିଶାର ବିଜେଡି ନେତାଙ୍କୁ କହିଥିଲା ବ୍ରାହ୍ମଣ ମାନେ ଭିକ ମାଗନ୍ତୁ ବୋଲି କହିବା ପାଇଁ?
ଏଇଟା ସପୋର୍ଟ କରୁଛି,
ଆପଣ ଗଣମାଧ୍ୟମର କାମଟା କ'ଣ? ଗଣମାଧ୍ୟମର କାମ ହେଉଛି ଗୋଟେ ପ୍ଲାଟଫର୍ମ, ଆପଣମାନଙ୍କ ଭିତରେ ଯାହା ଘଟୁଛି
ଆଚ୍ଛା ବ୍ରାହ୍ମଣ,
ପ୍ରମୋଟ କରୁଛି, ଅଧିକ ପ୍ରମୋଟ କରୁଛି।
ତାକୁ ଆଣି ଲୋକଙ୍କ ପାଖରେ ପହଞ୍ଚିବା। ଆପଣ କ'ଣ ଏହା ଚାହୁଁଛନ୍ତି ଗଣମାଧ୍ୟମ ଏଗୁଡ଼ା ସବୁ କିଛି ନ କରୁ, ବ୍ରହ୍ମଗିରିର ବାରିକମାନଙ୍କ କଥା ଗଣମାଧ୍ୟମ ନ କହୁ, କ'ଣ ଅମିୟ ବାବୁ ଚାହୁଁଛନ୍ତି?
ଲୋକମାନେ ଯେତିକି ଲୋକମାନେ ଜାଣିନଥିଲେ ସେମାନଙ୍କୁ ଅଧିକ ପ୍ରମୋଟ କରୁଛି,
ଆଚ୍ଛା ବ୍ରାହ୍ମଣ, ଆଜ୍ଞା
ବ୍ରହ୍ମଗିରିର ବ୍ରାହ୍ମଣମାନେ ଯୋଉ ଅତ୍ୟାଚାରିତ କରୁଛନ୍ତି ବାରିକମାନଙ୍କୁ,
ଗଣମାଧ୍ୟମ ପରୋକ୍ଷ ଭାବରେ ସପୋର୍ଟ କରୁଛି,
ଆଜ୍ଞା,
ବାରମ୍ବାର ପ୍ରେସମିଟ୍ ହେଇଛି, ଆଉ ଆମେ ସାମ୍ବାଦିକମାନେ ହିଁ କଭର କରିଛୁ, ତାହେଲେ ଆପଣ କହିବେ ଗଣମାଧ୍ୟମ ଭୁଲ କରୁଛି, କାହିଁ କହୁଛି?
ଦଳିତ ନୁହଁ।
ଗଣମାଧ୍ୟମ ପରୋକ୍ଷ ଭାବରେ ସପୋର୍ଟ କରୁଛି।
ଓକେ, ଭିନ୍ନ କଥା।
ଆଚ୍ଛା, ଏନିୱେ, ଏଇ ଯୋଉ ହେଲା 200 ବର୍ଷ ପାଳନ ହେଲା ପୁନେରେ, କେତେ ବର୍ଷ ହେଲା ହଉଛି ଟିକେ ଶୁଣନ୍ତୁ।
ହଁ ହଁ,
200 ବର୍ଷ ପାଳନ ହେଲା, ତାଙ୍କର ଯୋଉ ଇଂରେଜମାନେ ନେଇଥିଲେ, ଯୋଉ ମାହାରମାନଙ୍କୁ ନେଇ ସୈନ୍ୟ ନେଇକରି ଚିତପାବନ ବ୍ରାହ୍ମଣମାନଙ୍କୁ, ପେଶୱାମାନଙ୍କୁ ପରାଜିତ କରିଥିଲେ। ସେଠି କ'ଣ ଭାଷଣ ଦିଆଗଲା, ଖଲିଦ କ'ଣ କହିଲେ, ସେ ଯୋଉ ମେୱାନୀ ବୋଲିକି ଆସିଥିଲେ ଗୁଜୁରାଟରୁ, ସେ କ'ଣ କହିଲେ, ତାକୁ ଯଦି ପଢ଼ିବେ ଆପଣ କେବେ ଭାବିବେନି ଯେ ଏମାନେ ଗୋଟେ ଐତିହାସିକ ସତ୍ୟକୁ ସମାନ କରିବା ପାଇଁ ଯାଇଥିଲେ। କିମ୍ବା ରାହୁଲ ଗାନ୍ଧୀ ଯାହା ବି ଟ୍ୱିଟ୍ କଲେ ତା ମଧ୍ୟ କେବେ ହେଲେ ସେ ଚାହାନ୍ତି ନାହିଁ ଯେ ସମାଜରେ ଶାନ୍ତି ରହୁ। ଏବଂ ଦ୍ୱିତୀୟ କଥା ବର୍ତ୍ତମାନ ହେଉଛି ଏବଂ ସେଇ ଜାଗାରେ ସେଇ ଯେଉଁ ଲୋକମାନେ ଆସିଥିଲେ ଟ୍ରକ୍ରେ ବୁହା ହେଇକିରି, ଭ୍ୟାନ୍ରେ ବୁହା ହେଇକିରି, ଯେଉଁ ଲୋକକୁ ମାଇଲେ, ଯେଉଁ ଲୋକକୁ ମାଇଲେ, ଆପଣ ତାକୁ ଜୀବନ ଫେରାଇ ଦେବେ କି?
ଡାଇଗ୍ରେସ୍ ଆପଣ କରୁଛନ୍ତି, ଆପଣ ଚେଷ୍ଟା କରୁଛନ୍ତି କହିବା ପାଇଁ। ମୁଁ ଉମର ଖଲିଦ ଏବଂ ଜିଗ୍ନେଶ ମେୱାନୀ ଦି ଜଣଙ୍କର ଭାଷଣ ପୁରା ଶୁଣିଛି ଏବଂ ଦି ଜଣ ଯାକ ଅତ୍ୟନ୍ତ ସମ୍ବେଦନଶୀଳ
ଆପଣ ତାକୁ ଜୀବନ ଫେରାଇ ଦେବେ କି? ଆପଣ ତାକୁ ଜୀବନ ଫେରାଇ ଦେବେ କି?
ଆମର ମୂଳ
ଏବଂ
ଆପଣ
ପ୍ରସଙ୍ଗ
ଓକେ
ତାକୁ ଜୀବନ ଫେରାଇ ଦେବେ କି?
ଜାତିମୁକ୍ତ ସମାଜ ହଉ, ଜାତିମୁକ୍ତ ସମାଜ ଦିଗରେ
ରୋହିତ ଭେମୁଲାର ଜୀବନ କିଏ ଫେରାଇବ?
ରୋହିତ ଭେମୁଲା ଦଳିତ ନୁହେଁ, ରୋହିତ
ସମାଜ।
ନୋ, ମଣିଷ ନା ନାହିଁ, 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 ଦଳିତ ହଉ କି ନାହିଁ,
ଭେମୁଲା ଦଳିତ, ରୋହିତ ଭେମୁଲା ଏତେବେଳକୁ ସ୍ୱର ବଦଳିଗଲା, ଏତେବେଳକୁ ସ୍ୱର। ଆରେ ବାବା, ଦଳିତ କଣ
ଓକେ
ହତ୍ୟାକାରୀର ପ୍ରଳାପ, ହତ୍ୟାକାରୀର ପ୍ରଳାପ, ହତ୍ୟାକାରୀର
ତମେ ହଉଛ ହତ୍ୟାକାରୀର, ତମେ ହଉଛ ହତ୍ୟାକାରୀର ଦଲାଲ।
ଓକେ ଓକେ, ପ୍ରଫୁଲ୍ଲ ବାବୁ ରୁହନ୍ତୁ ପ୍ଲିଜ। Question.
Bharat 70ତମ ସ୍ୱାଧୀନତା ପରେ ବି ଆଜି ଦୁଃଖ ଲାଗୁଛି, ଗୋଟେ ଏତେ ବଡ଼ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି ଜାତିବାଦକୁ ନେଇକି।
ହଁ ହଁ,
ଆଜି ସବୁଠୁ ମାନେ ପରିତାପର ବିଷୟ, ଏଇଥିପାଇଁ ପରିତାପର ବିଷୟ କି ଗୋଟେ ନୀଚମନା ବ୍ୟକ୍ତି ହିଁ ଜାତି, ଧର୍ମ, ବର୍ଣ୍ଣ ଏଇ ବିଷୟରେ ହିଁ ବୁଡ଼ି ରହିଥାଏ, ଉଚ୍ଚମନା ନୁହେଁ।
ପ୍ରଫୁଲ୍ଲ ବାବୁଙ୍କ ଲାଇଫଟା
ଗୋଟେ ଦ୍ୱିତୀୟ ଜିନିଷ, ଗୋଟେ ଉଚ୍ଚମନା
ଚଳିବ। ହଁ ହଁ
ବ୍ୟକ୍ତି ଗୋଟେ ପରିବାରର କେତୋଟି 5 ଜଣ କି 10 ଜଣ ମେମ୍ବରକୁ ନେଇକି ପରିବାର ଭାବିନଥାଏ, ସେ ସମ୍ପୂର୍ଣ୍ଣ ବିଶ୍ୱ ଦରବାରକୁ ନେଇକି ପରିବାର ଭାବିଥାଏ, ସେଇଟା ତା ପାଇଁ ପରିବାର।
ହଁ,
ଆମ ଭାରତରେ ଆଜିକା ଡେଟ୍ରେ ଆମେ ଯେତେବେଳେ ଦୁଃଖ ପାଇଁ ଲଢ଼ୁଛନ୍ତି, ଚାଷ ପାଇଁ ଲଢ଼ୁଛନ୍ତି, ମରୁଡ଼ି ପାଇଁ ଲଢ଼ୁଛନ୍ତି, ଆତଙ୍କବାଦ ପାଇଁ ଲଢ଼ୁଛନ୍ତି, ସେତେବେଳେ ଚିନ୍ତା କରାଯାଉଛି ଜାତିବାଦ। ଯଦି ଏହା ଜାତିବାଦର ପ୍ରଶ୍ନ ଉଠାଛି ଭାରତବର୍ଷର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ତେବେ ସେଦିନ ମୁମ୍ବାଇରେ ଆଟାକ୍ ହେଇଥିବା କସବ କ'ଣ ଜାତିକୁ ଦେଖିକି ମାରିଥିଲା? ସେଠି ବି ମୁସଲମାନ ମରିଥିଲେ, ଆଉ କସବ ଗୋଟେ ମୁସଲମାନ ଥିଲା, କୋଉ ଜାତିର ଥିଲା? ସେ ତ ପ୍ରଶ୍ନ ଉଠିନଥିଲା ବ୍ରାହ୍ମଣ ଦଳିତ, ଦଳିତ କାହିଁକି ଶବ୍ଦ ଉଠୁଛି, ବ୍ରାହ୍ମଣ କାହିଁକି ଶବ୍ଦ ଉଠୁଛି? ଆଜିକା ଡେଟ୍ରେ ମୁଁ ଏତିକି ଅନୁରୋଧ କରିବି, ସେ କେଦାର ମିଶ୍ର ହୁଅନ୍ତୁ, ପ୍ରଫୁଲ୍ଲ ବାବୁ ହୁଅନ୍ତୁ, ଶେଷଦେବ ହୁଅନ୍ତୁ କି ଅମିୟ ଭାଇ ଯିଏ ବି ହୁଅନ୍ତୁ କି ମନୋରଞ୍ଜନ ମିଶ୍ର ବି ହୁଅନ୍ତୁ, ଏଠି ଗୋଟିଏ ହିଁ ତାର ସମାଧାନ ଆସୁ, ଆମେ ହିଁ ଉଚ୍ଚମନା ଏବଂ ବିଶ୍ୱ ଦରବାରକୁ ନେଇକି ଆମକୁ ଗୋଟିଏ ଜାତି ହେବାକୁ ପଡ଼ିବ।
ଆମେ ଉଚ୍ଚ ଜାତି ନୁହଁ, ଉଚ୍ଚ ମନା।
ଗୋଟେ ମିନିଟ୍, ଗୋଟିଏ ଜାତି ହେବାକୁ ପଡ଼ିବ, ସେଇଟା ହେଲା ଭାରତୀୟ ଜାତି, ଭାରତୀୟ ଜାତି ଆଉ କିଛି ନୁହେଁ, କେବଳ ଭାରତୀୟ ଜାତି ଆଉ କିଛି ନୁହେଁ।
ଆଜିର ଚର୍ଚ୍ଚା ମନୋରଞ୍ଜନ ବାବୁ, ଯେହେତୁ ପିଲାଙ୍କ ଭିତରେ ବି ଅଛି ଜାତିକି ନେଇ ଚର୍ଚ୍ଚା ନ ହଉ, ଯାହା କେଦାରବାବୁ କହିଥିଲେ, ଅନ୍ତତଃ ପକ୍ଷେ ଗୋଟେ ସଭ୍ୟ ସମାଜର ଭଲ ଲକ୍ଷଣ ହିସାବରେ ଆମେ ଗୋଟେ ଜାତିମୁକ୍ତ ସମାଜ ଯଦି ଅଗ୍ରସର ହବୁ, ତାହେଲେ ଭାରତବର୍ଷ ପାଇଁ, ସମାଜ ପାଇଁ ଶୁଭ ଲକ୍ଷଣ ହେବ।
ଗରିବର ସଂଜ୍ଞା ବଦଳି ଯାଇଛି, ଜାତି ଭିତ୍ତିରେ ଆମେ ଗରିବକୁ ତିଆରି କରୁନୁ।
ସାର୍, JNU
ମାନେ ମୁଁ ଏହା କହିବାକୁ ଚାହୁଁଛି, ଯଦି ଗୋଟିଏ ଦଳିତ ବର୍ଗର ବ୍ୟକ୍ତି ଚାକିରି ପାଉଛି, ତାର ଅର୍ଥନୀତିରେ ଉନ୍ନତି ଘଟୁଛି, ସାମାଜିକ ସମ୍ମାନ ମଧ୍ୟ ମିଳୁଛି। ତ ଜଣେ ଚାଷୀ ଯେତେବେଳେ, ଜଣେ ବ୍ରାହ୍ମଣ ଯେତେବେଳେ କିଛି କରିପାରୁନି, ସେ ଭିକ ମାଗୁଛି, ଏବଂ ଦାମବାବୁଙ୍କ ଭାଷାରେ ବ୍ରାହ୍ମଣ ମାନେ ଭିକ ମାଗୁଛି ବୋଲି ଆମେ କହୁ।
ମୁଁ ଆପଣଙ୍କୁ ଆଜି ମନୁଆ ପଦେ କହିବି, କୋଉ ଜାଗାରେ ଲୋକ କଲେକ୍ଟରକୁ ନମସ୍କାର କରୁନାହିଁ, ଏମଏଲଏକୁ ନମସ୍କାର କରୁନାହିଁ ଦଳିତ ବିଧାୟକ ବୋଲି।
ତ ଏଥିସହିତ ଜାତି ସମ୍ପର୍କିତ ନୁହେଁ, ଏଥିସହିତ ଅର୍ଥନୀତି ସମ୍ପର୍କିତ।
ସେଇ ଏଇ ପ୍ରସଙ୍ଗ ହେଲେ
ଅର୍ଥନୀତିକୁ ଆଲୋଚନା ନ କରି ଆମେ ଜାତି ଉପରେ କାହିଁକି
ଆଚ୍ଛା ଆଚ୍ଛା, ଯୋଉ ଦେଶରେ ପ୍ରଧାନମନ୍ତ୍ରୀ ଭଳିଆ ଲୋକକୁ ଜଣେ ଲୋକ କହିଲା ଯେ ଆପଣ ନୀଚ ରାଜନୀତି କରୁଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି କହିଲେ ଯେ ମତେ ନୀଚ ଜାତିର ବୋଲି
ହଁ,
ସେ ଇମୋସନାଲ ଆଜ୍ଞା, ସେଇଟା ପ୍ରସଙ୍ଗ ନୁହେଁ, ସେ ତାକୁ ଏନକ୍ୟାଶ କରିଦେଲେ, ମୋଦି ଏନକ୍ୟାଶ କରିଦେଲେ, କିନ୍ତୁ ତା ପ୍ରସଙ୍ଗ ନଥିଲା।
କହିଦିଆଗଲା, ମତେ ନୀଚ ଜାତିର ବୋଲି କହିଦିଆଗଲି, କାନ୍ଦିଲେ। ସେଠି ଆପଣ ଆଶା କରୁଛନ୍ତି ଯେ ଜାତି ଭିତ୍ତିକ ରାଜନୀତି ନାହିଁ?
ମୋଦି ତ ଦଳିତ ଲୋକ ନୁହଁ।
ସେଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ, ଆମେ ସାମାଜିକ
ଆବଶ୍ୟକ
ଯୋଉଠି ଜାତି is a political reality,
କଥା କହିବା ପାଇଁ ଚାହୁଁଛୁ।
ଆପଣ ଯୋଉ କଥା କହୁଛନ୍ତି ସେଇ ଆଧାରରେ ଯଦି କଥାଟା ଆଗକୁ ଯିବ, ଅର୍ଥନୀତି ଜାତିଗତ ସଂରକ୍ଷଣ ଆଉ
caste is a political reality in India, don't try to avoid that.
କେଦାରବାବୁ ଯୋଉ ଓକେ, କେଦାରବାବୁ କେମିତି ବିରୋଧାଭାସର କଥା କହୁଛନ୍ତି ଶୁଣନ୍ତୁ।
ଅର୍ଥନୀତି
ପ୍ରଥମେ ଷ୍ଟେଟମେଣ୍ଟ ଆରମ୍ଭ କଲେ, ଆମ୍ବେଦକର କହିଥିଲେ ଭାରତବର୍ଷର ପ୍ରଗତି ସେତିକି ବେଳେ ହବ ଯେତେବେଳେ ଜାତି ବିଲୁପ୍ତି ଘଟିବ।
ଆନିଲେସନ କାଷ୍ଟ, ଜାତି ବିଲୋପ ହବ।
ଆଜି କହୁଛନ୍ତି ଜାତି ହେଉଛି ଏକ ପଲିଟିକାଲ ରିଆଲିଟି, ଆକୁ ଅସ୍ୱୀକାର କରିହବ ନାହିଁ।
ନିଶ୍ଚିତ ଭାବରେ ପଲିଟିକାଲ ରିଏଲିଟି ଏଥିପାଇଁ
ତାହେଲେ ଆମ୍ବେଦକରଙ୍କର କୋଉ କଥାକୁ ଆପଣ ମାନୁଛନ୍ତି?
ଆପଣ ଯୋଉଟା କହିଲେ ଏଇଟା ହେଉଛି ଆମର ଯୋଉ ଜର୍ଣ୍ଣାଲିଷ୍ଟିକ ଟୁଇଷ୍ଟରେ, ମାନେ ଆପଣ ରୋଗଟା ଜାଣିଲେ ସିନା ରୋଗର ନିଦାନଟା କରିବେ।
ହଁ, ରୋଗ କେତେ ଦିନ 70 ବର୍ଷ ତ ଜାଣିଲେ ସେୟା ହଉଛି।
Caste is a reality, କାଷ୍ଟର ଆନିହିଲେସନ ଦରକାର।
ହଁ
Caste is a reality, କାଷ୍ଟର ଆନିହିଲେସନ ଦରକାର।
ହଁ,
କାଷ୍ଟର ରିଏଲିଟିଟାକୁ ଯଦି ନ ବୁଝିକିରି 1881ରେ ଯେତେବେଳେ ପ୍ରଥମ ଜନଗଣନା ହେଲା, ସେତେବେଳେ କିଛି ଲୋକ ଯାଇକିରି କହିଲେ, ଆଜ୍ଞା, ଆମର କାଷ୍ଟ ଫାଷ୍ଟ କିଛି ନାହିଁ। 1881ରୁ 1951 ପର୍ଯ୍ୟନ୍ତ ଯେତେ ଥର ସେନ୍ସସ୍ ହେଇଛି, ତଥାକଥିତ କିଛି ଉଚ୍ଚବର୍ଣ୍ଣର ସଂଗଠନ ଯାଇକିରି କହିଛନ୍ତି, ଆଜ୍ଞା, ଭାରତରେ ଜାତି ନାହିଁ। ସେତେବେଳେ ଆମ୍ବେଦକର ବାରମ୍ବାର ଗୋଟେ କଥା କହିଥିଲେ ଯେ ଜାତି କଥା ଯେତେବେଳେ ଉଠୁଛି, ସେତେବେଳେ ଉଚ୍ଚବର୍ଣ୍ଣର ଲୋକଙ୍କୁ ନିଜର କାଷ୍ଟ ସମ୍ପର୍କରେ ପ୍ରଥମେ ସଚେତନ ହେବାକୁ ପଡ଼ିବ, ଆପଣଙ୍କର ଅହମିକା ସମ୍ପର୍କରେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ, ଆପଣଙ୍କର ଇତିହାସ ସମ୍ପର୍କରେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ।
କେଦାର ବାବୁ, ଆପଣ ଆଜି ବି କୁହନ୍ତୁ ଜାତି ରହିବା ଉଚିତ କି ନାହିଁ? ଆପଣ କଣ୍ଟେଣ୍ଟ ପ୍ରଥମେ ଜାତି ମୁକ୍ତ ସମାଜ ହବ ନା ଜାତିଯୁକ୍ତ ସମାଜ ହବ?
ଜାତି ଆରେ ଆନିହିଲେସନ ଅଫ କାଷ୍ଟ, ଗୋଟେ ମୋରାଲ
ନାଇଁ, ତମେ ଆପଣ
ନା
ସୋସାଇଟିରେ କାଷ୍ଟ
କୁହନ୍ତୁ,
ଆମେ କହୁଛୁ ଜାତି ମୁକ୍ତ ସମାଜ ହଉ।
is a curse.
କୁହନ୍ତୁ ଅନ୍ୟମାନେ।
ଗୋଟେ
ଅନ୍ୟମାନଙ୍କ କଥା, ମୁଁ ମୋ କଥା କହୁଛି,
ହଁ, ୟେସ୍,
ଜାତିଟା ହଉଛି ଗୋଟେ ଅଭିଶାପ।
ମୁଁ ଆସିନାହିଁ ଜାତି ଲଢ଼େଇ କରିବାକୁ, ଜାତିର ଆଧାର କାଷ୍ଟ
ଜାତିର ବିଲୁପ୍ତି। ହଁ,
ଶେଷ ସାର୍ଙ୍କୁ ମୋର କୋଶ୍ଚିନ୍ ରହିବ କି ଯେଉଁ ଆମର ପୁରୀ ମନ୍ଦିର ରହୁଛି, ସାଧାରଣ ଲୋକମାନେ ଯେତେ ଯାଉଛନ୍ତି ତାଙ୍କୁ କେତେ ଥର ଚେକିଂ କରି ଛଡ଼ା ହେଉଛି? ବ୍ରାହ୍ମଣମାନଙ୍କର ପୁଅ, ନାତି, ଭଉଣୀ, ଭାଇ ସେମାନେ ଯେତେ ଥର କେତେ ଥର ଚେକିଂ ହେଉଛି ତାଙ୍କୁ, କେତେ ଥର ଚେକିଂ ହେଉଛି?
ସେ କଥା ନାହିଁ ଆଜ୍ଞା। ନୋ, ସୁପ୍ରିମକୋର୍ଟ କହି, ଟିକେ ଶୁଣନ୍ତୁ, ସୁପ୍ରିମକୋର୍ଟ କହିଛି, ସୁପ୍ରିମକୋର୍ଟ କହିଛି ଦଳିତ ଲୋକ ବିଗ୍ରହକୁ ଆଲିଙ୍ଗନ କରିପାରିବ, ଆଉ ଯିବାର ନାହିଁ।
ସେ ହଉନି ଭାଇ, ଭାଇ ସେ ହଉନି। ସେମାନେ ଏଠି କାମ କରୁଛନ୍ତି ବୋଲି ତାଙ୍କ ପୁଅମାନେ ଛଡ଼ା ହେଇଯାଉଛି, ସେମାନେ ନେଇଯାଉଛନ୍ତି ନିଜ ଭିତରକୁ।
ଯିଏ
ବ୍ରାହ୍ମଣ ମାନଙ୍କୁ ହଉନି, ସେବାୟତ ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ ନୁହଁ।
ପ୍ରଥମେ ନିଜ ଘର ଆଗ ସଜାଡ଼ନ୍ତୁ। କଥା ହେଉଛି, ଗାଁରେ ଯଦି ଯେଉଁ ଦଳିତ ପରିବାର କରୁଛନ୍ତି, ସେ ଦଳିତକୁ ନେଇକି ବ୍ରାହ୍ମଣମାନେ ପାଖରେ ବସେଇ ଖାଆନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ। ଆଗ ନିଜ ଗାଁ ସଜାଡ଼ନ୍ତୁ,
ବାସ୍ ସମସ୍ତେ
ଦଳିତ ମାନେ ଦଳିତଙ୍କ ପାଖରେ ବସେଇବେ କି?
ନିଜ ସହର ସଜାଡ଼ନ୍ତୁ, ନିଜ ସମାଜ ସଜାଡ଼ିବ। ଆପଣ ଯଦି ନିଜେ ସଜାଡ଼ି ହେଇନାହାନ୍ତି, ତାହେଲେ କେହି ସଜାଡ଼ି ହେବେନି।
ଦଳିତଙ୍କ ଭିତରେ ବର୍ଗ ଅଛନ୍ତି, ତାଙ୍କ ପାଖରେ ବସେଇବେ କି?
ଓକେ, ଆପଣ ଯେଉଁ ଲୋକଟି ଆପଣଙ୍କୁ ବାହାଘରରେ ପାଖରେ ବସଉନି, ସେଇ ଲୋକଟି ଯଦି ଅସୁସ୍ଥ ହୋଇ ପଡ଼େ ଏବଂ ଏଇ ଯେଉଁ ବସୁନଥିବା ଲୋକମାନେ ଯଦି ଡାକ୍ତର ଥାଆନ୍ତି, ତାହେଲେ ବ୍ରାହ୍ମଣ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିବ ଯେ ମୋ ଦେହ ଭଲ କରିଦିଅନ୍ତୁ। ସାମାଜିକ ଜୀବନର ଚିତ୍ର ବଦଳି ଯାଇଛି,
ସମସ୍ତେ କରୁଛନ୍ତି
ନାଇଁ,
ଚିତ୍ର ବଦଳି ଯାଇଛି।
ଆଜ୍ଞା। ଏଇଠି ସାମାନ୍ୟ ଆଖି ଉଦାହରଣ, ଏଇଠି ଉଦାହରଣ ମୁଁ ଦଉଛି।
ଦଳିତ ଡାକ୍ତରଙ୍କ ପାଖରେ ବ୍ରାହ୍ମଣ ଯାଇକି ତଳେ ପଡ଼ିବ ଏବଂ ଯଦି ଫ୍ଲାଇଟ୍ ଚଲାଉଥିବ ଏୟାରପୋର୍ଟରେ,
ଗୋଟେ କୋରାପୁଟରୁ ଗୋଟେ ପୀଡ଼ିତା ଆସିଥିଲା, ଶୁଣନ୍ତୁ, କୋରାପୁଟରୁ ଗୋଟେ ପୀଡ଼ିତା ଆସିଥିଲା, କେତେ ଜଣ ବ୍ରାହ୍ମଣ ଲୋକ ଯାଇଥିଲେ ତା ପଛରେ?
ଶୁଣନ୍ତୁ, ଯଦି
କେହି ନଥିଲେ, କେହି ନଥିଲେ।
ଜଣେ ହୋତା ବାବୁ ଟେକିକି ଆଣିଥିଲେ,
ଶୁଣନ୍ତୁ
କଣ ଜାତି ଗୋତି ଛୋଟ ଜାତି
ଜଣେ ହୋତା ବାବୁ ଡାକ୍ତର କାନ୍ଧରେ ଟେକିକି
ଆଜ୍ଞା,
ଆଜ୍ଞା।
ଆଣିଥିଲେ,
ଶୁଣନ୍ତୁ ଆଜ୍ଞା,
କୋରାପୁଟର ଯୋଉ
ହୋତା ବାବୁ ଟେକିକି
ଶୁଣନ୍ତୁ
7 ଜଣ 8 ଜଣ
ଆଣିଥିଲେ, ହୋତା ବାବୁ ଡାକ୍ତର।
ଆଜ୍ଞା, ଶୁଣନ୍ତୁ, ଦଳିତ ଯଦି ଅଫିସର ହେଇଥିବ, ବ୍ରାହ୍ମଣ ଯାଇ ଆପ୍ଲିକେସନ ଧରି ଠିଆ ହବ ପାଖରେ।
ପୀଡ଼ିତାକୁ ନେଇକି।
ସାଲୁଟ କରୁଛି ଆଜ୍ଞା, ପାଦ ଧୂଳି ନଉଛି, ନମସ୍କାର କରୁଛି।
ଠିଆ ହଉଛି, କିନ୍ତୁ ତା ଘରୁ ପାଣି ପିଉନି,
ଆମ ବ୍ୟବସ୍ଥା
ତା ଘରୁ ପାଣି ପିଉନି ଆଜ୍ଞା, ତା ଗାଁକୁ ଗଲେ।
ସେ କଥା ଚାଲିଗଲା ଅମିୟ
ଗାଁରେ ପାଣି ପିଇଲେ କିଛି କ୍ଷତି ନାହିଁ ଆଜ୍ଞା।
ତା ଘରୁ ପାଣି କାହିଁ ପିଇବ? କଣ ପାଇଁ ନିଜ ଘରେ ପିଇଲେ କଣ ହେଲା?
ପାଣି ଆମର ଘରେ, ନିଜ ଘରେ, ବର୍ତ୍ତମାନ ଦଳିତଙ୍କ ଘରେ ଟ୍ୟୁବୱେଲ ଥିଲେ ବ୍ରାହ୍ମଣ ମାନେ ପିଇବାକୁ ଯିବେ ପାଣି ତାଙ୍କ
ଛାଡ଼,
ସେଇଟା କଣ?
ଘରକୁ।
ସେଇଟା ତମର ଏତେ
ଓକେ, ବ୍ରାହ୍ମଣ
ମିଛ ଆଜ୍ଞା।
ଅବଜେକ୍ସନ କଣ ପାଇଁ?
ଘରେ ଆଜ୍ଞା, ବ୍ରାହ୍ମଣ ଘରେ କିଛି ନଥିବ।
ମତେ ଗୋଟେ ଆନ୍ସର ଦିଅନ୍ତୁ। ମୋର
ଯାହା ପାଖରେ ଅର୍ଥନୀତି ସେ ହଉଛି ବଳବାନ।
ସମୃଦ୍ଧ,
ଓକେ,
ମତେ ଗୋଟେ ପ୍ରଶ୍ନ ଥିଲା ଯେ ଯୋଉଟା ମତେ କହିଥିଲେ ଯେ କେଦାର ବାବୁ ଅମିୟ ବାବୁ କୁହନ୍ତୁ ବୋଲି ଭାଇ ଜଣେ ପଚାରିଥିଲେ, କର୍ମକୁ ନେଇକରି ଜାତି ତିଆରି ହେଲା।
ହଁ ହଁ
ସେ ପୁଣି ଅନୁବାଦ।
ନାଇଁ, ଶୁଣନ୍ତୁ, ବ୍ରାହ୍ମଣମାନଙ୍କ କର୍ମ ତାହେଲେ କ'ଣ ଥିଲା?
ହଁ
ଆଜି ଜୋତା ଦୋକାନ କଲ, ରୁହନ୍ତୁ, ଆଜି କ'ଣ କଲ?
ଜ୍ଞାନର ବଣ୍ଟନ, ଜ୍ଞାନର ବଣ୍ଟନ
ଆଜି ଜୋତା ଦୋକାନ ତମେ, ସେଲୁନ୍ ତମର, ଲଣ୍ଡ୍ରି ତମର, ମଦ ଦୋକାନ ତମର, ମନ୍ଦିର ବି ତମର, ମନ୍ଦିର ବି ତମର।
ହଁ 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 ହଁ,
ଭାରତବର୍ଷରେ ବ୍ରାହ୍ମଣମାନେ ପାଇଖାନା ସଫା କଲେଣି 10 ବର୍ଷ ହେଲା।
ରୁହନ୍ତୁ, କହେ
ତମେ ଅନ୍ୟମାନଙ୍କ ବୃତ୍ତିକୁ ଧସାଇ ପଶିଲ, କିନ୍ତୁ ମନ୍ଦିରକୁ ପଶାଇ ଦେଲ ନାହିଁ, ମନ୍ଦିରକୁ ପଶାଇ ଦେଲ ନାହିଁ, ମନ୍ଦିରକୁ ପଶାଇ ଦେଲ ନାହିଁ,
ତମେ କଲନି, କିଏ ମନା କଲା ତମକୁ? କିଏ ସେଲୁନ କରିବାକୁ ମନା କରିଛି ତମକୁ? କିଏ ମଦ ଦୋକାନ କରିବାକୁ ମନା କରିଛି ତମକୁ?
ଆନ୍ସର ଶୁଣନ୍ତୁ, ଏଣ୍ଡ କରିବା। ବାବା ରୁହନ୍ତୁ।
କିଏ ତାଡ଼ି ବିକିବାକୁ ମନା କରିଛି ତମକୁ?
ପ୍ରଫୁଲ୍ଲ ବାବୁ କାଇଣ୍ଡଲି,
କିଏ ଗେଣ୍ଡା ବିକିବାକୁ ମନା କରିଛି?
ମନ୍ଦିରକୁ ସଭ୍ୟ।
ପ୍ରଫୁଲ୍ଲ ବାବୁ କାଇଣ୍ଡଲି। ମୁଁ ଉତ୍ତର ଦେବି ଜଣେ ନାଗରିକ ହିସାବରେ, ମୁଁ ଉଚ୍ଚ ଜାତିର ବ୍ରାହ୍ମଣ ସମ୍ପ୍ରଦାୟର ବୋଲି ନୁହେଁ, ଆଦୌ ନୁହେଁ। ଏହାର ଉତ୍ତର ହେଉଛି, ଯେଉଁ ସମ୍ପ୍ରଦାୟ ସହିତ ବା ଯେଉଁ କାମ ସହିତ ଅର୍ଥନୀତି ଜଡ଼ିତ ନୁହେଁ, ଜୋତା ଦୋକାନ କରିବା ଅର୍ଥନୀତି ସହିତ ଜଡ଼ିତ, ଆପଣଙ୍କର ଯେକୌଣସି ପ୍ରଫେସନକୁ ଯିବେ ତା ସହିତ ଗୋଟେ ବଡ଼ ଅର୍ଥନୀତି ଅଛି। ଓଡ଼ିଶାରେ ବା ଭାରତବର୍ଷରେ ମନ୍ଦିର ଗୋଟିଏ ବଡ଼ ଅର୍ଥନୀତିର ପ୍ରତୀକ ନୁହେଁ, ଏଇଟା ଗୋଟେ ସଂସ୍କୃତିର ପ୍ରତୀକ। ତ ଆପଣ ଅର୍ଥନୀତିକୁ ଟାର୍ଗେଟ କରନ୍ତୁ।
ମୁଁ ବିଲକୁଲ ଏଗ୍ରି କରିବିନି ତମ ସହିତ, ବିଲକୁଲ ଏଗ୍ରି କରିବି ନାହିଁ।
ବ୍ରାହ୍ମଣମାନେ ମନ୍ଦିରରେ ପୂଜା କରିବା ଦ୍ୱାରା କୋଟି କୋଟି ଟଙ୍କା
କାରଣ
ଭୁବନେଶ୍ୱରରେ
ରୋଜଗାର କରନ୍ତି କି?
ଭାରତବର୍ଷର ଅର୍ଥନୀତି ସହିତ ମନ୍ଦିର ପୂଜାର ଗୋଟେ ସମ୍ପର୍କ ଅଛି।
ଆପଣ ଆଜ୍ଞା ଗୋଟିଏ ବ୍ରାହ୍ମଣ ଦେଖେଇ ପାରିବେ ନାହିଁ ଯେ ଅନାହାର ମୃତ୍ୟୁ ମରିଥିବ।
ମନୋରଞ୍ଜନ ବାବୁ ପ୍ଲିଜ,
ବ୍ରାହ୍ମଣ ନାଁରେ
ନାଇଁ ନାଇଁ ନାଇଁ,
ମନୋରଞ୍ଜନ ପ୍ଲିଜ ପ୍ଲିଜ ଆଜ୍ଞା, ମନୋରଞ୍ଜନ ବାବୁ
ଓକେ, ବ୍ରାହ୍ମଣ
ନୋ ନୋ,
ଶୁଣନ୍ତୁ ଟିକେ ପ୍ଲିଜ।
କଣ ମରିବା ଆପଣ ଚାହାନ୍ତି ଅନାରରେ?
ନାଇଁ, ଅନାହାର ମୃତ୍ୟୁ ଆଜ୍ଞା ବ୍ରାହ୍ମଣ ମରିନାହାନ୍ତି।
ଆଜ୍ଞା ଠାକୁର,
ମନୋରଞ୍ଜନ ବାବୁ, ଆମ ଘର ଘଡ଼ିମୂଳ, ଆମର ନନ୍ଦସାହି, 26 ଲୋକ ଘର କରିଛନ୍ତି, 25 ଲୋକ ଗାଈ ରଖି ଚଳୁଛନ୍ତି। ଆଉ କ'ଣ ବ୍ରାହ୍ମଣ ରହିଲା? 25 ଲୋକଙ୍କ ଘରେ ଜର୍ସି ଅଛି, କ୍ଷୀର ବିକିଲେ ଚଳନ୍ତି। ଏହା କୋଉ ପ୍ରକାର ସମାଜ ପର୍ଯ୍ୟନ୍ତ କରୁଛି? ସେ କ'ଣ ବ୍ରାହ୍ମଣ ହେଲେ?
ଠିକ ଠିକ।
ତାପରେ ମଧ୍ୟ ଗାଈ କରିବେ ତମେ ବ୍ରାହ୍ମଣ, ସେ କ'ଣ କରିବ?
ନାଇଁ, ଗୌଡ଼ ଘରେ ବନ୍ଧୁବାନ୍ଧବ, ଗୌଡ଼ ଘରେ ବନ୍ଧୁବାନ୍ଧବ,
25 ଜଣ ଆଜି ଦେଖନ୍ତୁ, ମୁଁ ଗାଁ ନାଁ କହିନି, ଗାଁ ନାଁ ଯୋଉ କହୁଥିଲେ ତଥ୍ୟ ଦିଅ, ଦଉଛି।
ଗୌଡ଼ ଘରେ ବନ୍ଧୁବାନ୍ଧବ।
25
ବର୍ଣ୍ଣ ସଂକର
ଭାଇ
ଜଣରୁ 24 ପରିବାର ଲୋକ ଗାଈ
କରିବା ପାଇଁ,
ତାଙ୍କ ବୃତ୍ତି ନେଲ,
ରଖିଲା ପରେ ତାକୁ ବ୍ରାହ୍ମଣ
କରିବା ପାଇଁ
ଏ ଭାଇ ତାଙ୍କ ବୃତ୍ତି ନେଲ, ତାଙ୍କ ବୃତ୍ତି ନେଲ, ତାଙ୍କ ସାଙ୍ଗରେ ମିଶିଲ, ଭଲ ହେଲା, ତାଙ୍କ ଘରେ
କହିବେ।
ଓକେ ଓକେ
ବନ୍ଧୁବାନ୍ଧବ।
ମୁଁ ଗୋଟେ କଥା,
ଆମେ ଗାଈ ଚରେଇଲା ପରେ ଯଦି କହିବ ତମେ ଉଚ୍ଚ ଜାତିର
ମୁଁ ଏଣ୍ଡ କରିବି।
ଓ
I want to
କହିବେ ଆଜ୍ଞା।
ବ୍ରାହ୍ମଣ ମାନଙ୍କୁ ନିପାତ କରିଦେଲେ ଆମ ବାଟ ସଫା ହେଇଯିବ।
ନାଇଁ ବ୍ରାହ୍ମଣ ନାଇଁ।
ଏ ବାବୁରେ, ପ୍ଲିଜ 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 ପ୍ଲିଜ। ହଁ କୁହନ୍ତୁ।
ଜାତିରୁ ମୁକ୍ତି ପାଇବା ପାଇଁ ତିନୋଟି ବାଟ। ପ୍ରଥମ କଥା ହେଉଛି ସବୁ ବୃତ୍ତିରୁ ଜାତିକୁ ଉଚ୍ଛେଦ କରନ୍ତୁ।
ହଁ, କୋଉ ବୃତ୍ତିରେ ଅଛି?
ଦ୍ୱିତୀୟ କଥା ହେଉଛି ସବୁ ବୃତ୍ତିରୁ, ଯେ କୌଣସି ବୃତ୍ତି
କୋଉ ବୃତ୍ତି?
କୌଳିକ
ଜାତିଭିତ୍ତିକ ନୁହଁ,
ବ୍ରାହ୍ମଣମାନେ ବହିଷ୍କାର କରାଯାଉ, ପୂଜା ଦରକାର ନାହିଁ
ବୃତ୍ତି, କୌଳିକ ବୃତ୍ତି,
କୌଣସି ବୃତ୍ତି ଜାତିଭିତ୍ତିକ ନୁହଁ।
ଆମର, ପୂଜା ଦରକାର ନାହିଁ, ଆମେ ପୁରୋହିତ ହବୁନି
ଯିଏ ଯୋଉଥିପାଇଁ ମେରିଟର କଥା ଯଦି କହିବା, ଯିଏ ଯୋଉଥିପାଇଁ ଯୋଗ୍ୟ ସେ କାମ କରୁ।
ଆଜ୍ଞା, ଆମର ପଇତା
ଏକ ନମ୍ବର ହେଲା ସବୁ ବୃତ୍ତି ଜାତିରୁ ବହିର୍ଭୂତ ହଉ।
କୌଳିକ ବୃତ୍ତି,
ବାସ୍।
ଦ୍ୱିତୀୟ କଥା ହେଲା ସବୁ ସମ୍ପର୍କ ଜାତି ବହିର୍ଭୂତ ହଉ, ସବୁ ସମ୍ପର୍କ ଯେ ଆପଣ ଇଣ୍ଟରକାଷ୍ଟ ଏବଂ international, intercaste marriage, inter state marriage, inter religious marriage କୁ ପ୍ରୋତ୍ସାହିତ କରନ୍ତୁ।
ରାଇଟ୍। ଏଇଟା ଆନିଲେସନ ଅଫ କାଷ୍ଟରେ ଆମ୍ବେଦକର କହିଛନ୍ତି।
ଏବଂ ତୃତୀୟ କଥା ହେଉଛି ଯେ ଜାତିର self surrender of caste, ଯେ ମୁଁ ମୋର ଜାତିକୁ ଛାଡ଼ିଲି। ଏ ତିନୋଟି କଥା ଯଦି ହେଇପାରିବ,
ମୁଁ ଓକେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଏ କାର୍ଯ୍ୟକ୍ରମଟିକୁ ଶେଷ କରିବି। କେଦାରବାବୁ, ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ନା ନା ନା, ମୁଁ ବୁଝିଛି, ଶୁଣି ସାରିଛି, ପ୍ଲିଜ୍ ଆଉ ରିପିଟ୍ କରନ୍ତୁନି।
ବୃତ୍ତିରେ ଜାତି ରହିବ ନାହିଁ, ସମ୍ପର୍କରେ ଜାତି ରହିବ ନାହିଁ ଏବଂ ଜାତିକୁ ସେଲ୍ଫ ସରେଣ୍ଡର କରାଯିବ।
ଓକେ କେଦାରବାବୁ, ଆପଣଙ୍କ କଥାଟି ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ଏବଂ ସାମାଜିକ ବିକାଶ କ୍ଷେତ୍ରରେ ସମାଜ ଜୀବନ ଯେତେବେଳେ ପରିବର୍ତ୍ତନ ହେଉଛି, ଏ କଥା ନିଶ୍ଚିତ ଭାବରେ ହେବ। ଆପଣ ଆଇନ ତିଆରି କରି ମୁଁ କାହାକୁ ବାହା ହେବି ତା ନିର୍ଣ୍ଣୟ କରିପାରିବେ ନାହିଁ। ଏହା ଏକ ସାମାଜିକ ସମ୍ପର୍କର କଥା ଏବଂ ବାଧ୍ୟ କରି ଆପଣ କାହାକୁ ବାହା ହେବେ ମୁଁ କହିପାରିବି ନାହିଁ।
ମୁଁ ଏଇଟା ଆଇନ କହିନାହିଁ, ମୁଁ ଗୋଟେ ସୋସିଆଲ ଏଜେଣ୍ଡାର କଥା କହିଛି, ମୁଁ ଗୋଟେ ବୈଧାନିକ ଏଜେଣ୍ଡା କଥା କହିନି, ମୁଁ ସୋସିଆଲ ଏଜେଣ୍ଡା କଥା କହିଛି।
କିନ୍ତୁ ଓକେ ଓକେ ଓକେ, ମୁଁ କହୁଛି ଏହା ଯେ ଓକେ, ସାମାଜିକ ଜୀବନ ଯେତେବେଳେ ସୋସାଇଟି ଇଭଲ୍ଭ କରୁଛି, ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଏଇ କଥା ହିଁ ଘଟିବ।
ଏଇଟା ଆନିଲେସନ କାଷ୍ଟରେ ଲେଖିଛନ୍ତି ସେ, ଆମ୍ବେଦକର ଲେଖିଛନ୍ତି ଏଇଟା।
ଏବଂ ଆଜିର
ଆଶା କରୁଛି ମୁଁ ସେଇଆ ହିଁ ଘଟୁ, ଆମେ ସମସ୍ତେ ଆଶା କରୁଛୁ ସେଇଆ ହିଁ ଘଟୁ।
ଦିନରେ କେଦାରବାବୁ, ଯେତେବେଳେ ଆମ ପିଲା ଦିଲ୍ଲୀ ଯାଉଛନ୍ତି, ଆମ ପିଲା ଭୁବନେଶ୍ୱରରେ ଆସି ପାଠ ପଢୁଛନ୍ତି, ସେତେବେଳେ ଆପଣ ବିବାହ କ୍ଷେତ୍ରରେ ପ୍ରତିବନ୍ଧକ କରିନାହାନ୍ତି। ସେତେବେଳେ ବ୍ରାହ୍ମଣ ଘରର ପିଲା
କରିପାରୁନାହାନ୍ତି ଚାଇନା।
ଆଉ
ଅଲଗା ଜାତିରେ ବି ମଧ୍ୟ ବାହା
ଆଉ
ଅନର କିଲିଂଟା କ'ଣ କି ଆଜ୍ଞା?
ହେଉଛନ୍ତି। ଏବଂ
ବାପା କହିପାରୁନି
ଅନର କିଲିଂଟା କ'ଣ?
ଓକେ
କାହାକୁ ବାହା ହବୁ।
ଅନର କିଲିଂ ଏବେ ବି ଅଛି,
ଓକେ, ଅନର କିଲିଂ କୋଉଠି ଅଛି?
ଅନର କିଲିଂଟା କ'ଣ?
ଗୋଟେ ବ୍ୟତିକ୍ରମକୁ ନିୟମ ବୋଲି କହନ୍ତୁ ନାହିଁ।
ଖାପ ପଞ୍ଚାୟତ କ'ଣ? ଖାପ ପଞ୍ଚାୟତ କ'ଣ?
ବ୍ରାହ୍ମଣମାନଙ୍କର ନୁହେଁ, ଖାପ
ଓକେ,
ଖାପ ଜାତିବାଦୀ, ବ୍ରାହ୍ମଣ
ପଞ୍ଚାୟତ ବ୍ରାହ୍ମଣମାନଙ୍କର ନୁହେଁ, ଅନର କିଲିଂ
ବ୍ୟତିକ୍ରମ, ଓକେ,
କଥା କିଏ କହିଲା?
ବ୍ରାହ୍ମଣମାନଙ୍କର ନୁହେଁ,
ଜାତି ନୋ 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 ପ୍ଲିଜ, ଜାତି ଉଠିଯିବା
ଜାତିବାଦୀ, ଜାତିବାଦ।
ବ୍ରାହ୍ମଣମାନଙ୍କର ନୁହେଁ।
ଦରକାର। ପ୍ରଫୁଲ୍ଲ ବାବୁ, ଜାତି ଉଠିଯିବା ଦରକାର, ଜାତି ଧ୍ୱଂସ ପାଇବା ଦରକାର।
ୟେସ୍,
ଆନିହିଲେସନ।
କିନ୍ତୁ ଦଳିତ ଆନ୍ଦୋଳନରେ, ଓ ଶୁଣନ୍ତୁ, ଦଳିତ ଆନ୍ଦୋଳନର
ସେଥିରେ ରାଜି ନାହାନ୍ତି।
ରହିଲେ ମଧ୍ୟ ନାହିଁ, ଜାତି ରହିବ ନାହିଁ,
ହେତୁ, ଦଳିତ ଆନ୍ଦୋଳନର ହେତୁ ଜାତି ଭିତ୍ତିରେ ନ ହୋଇ ଯଦି ଅର୍ଥନୀତି ଭିତ୍ତିରେ ହୁଏ, ଯେଉଁମାନେ ଗରିବ ସେମାନେ ହେଉଛନ୍ତି ଆମ ସାମାଜିକ ସ୍ୱୀକୃତି ପାଇବା ଉଚିତ।
ତାର ସ୍ଥିତି ଆସିବ।
ବହୁଦିନ ତଳେ ବିଜୁ ପଟ୍ଟନାୟକ କହିଥିଲେ ଗରିବର ଜାତି ନାହିଁ। ଯୋଉ ଲୋକ ଗରିବ ସେ କୌଣସି ଜାତିର ବି ହେଇପାରେ, ବ୍ରାହ୍ମଣ ହେଇପାରେ, ଅନ୍ୟ ଜାତିର ହେଇପାରେ, ଆଦିବାସୀ ହେଇପାରେ, ଗରିବର ଜାତି ନାହିଁ। ତେଣୁ ଜାତିବାଦକୁ ଉସ୍କଉଥିବା ନେତାମାନେ ସେମାନେ ଭାବିବା ଯେ ଆଗକୁ ଗୋଟେ ପରିବର୍ତ୍ତନ ଆସିବ ଏବଂ ଜାତି ନାଁରେ ମଣିଷର ପରିଚୟ ତିଆରି ହେବ ନାହିଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।